ଜୟ ଗୋପାଳ ବୋଲ ଜୟ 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 ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା ହା, ଆଜି ସମସ୍ତେ ପ୍ରଭୁଙ୍କ ଭାବରେ ଆଜି ବୁଡ଼ି ଯାଇଛନ୍ତି। ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଆସିକିରି ପ୍ରଭୁ ପହଞ୍ଚିଲେଣି କୋଉଠି? ସିଂହଦ୍ୱାରରୁ ବାହାରିଥିଲେ ମହାପ୍ରଭୁ। ସୂର୍ଯ୍ୟନାରାୟଣ ଭଗବାନ ଆକାଶରେ ଥିଲେ, ଅସ୍ତ ହେଇନଥିଲେ। ସନ୍ଧ୍ୟା ହେଇଗଲା, ପ୍ରଭୁ ଆସିକିରି ପହଞ୍ଚିଲା ବେଳକୁ ସୂର୍ଯ୍ୟନାରାୟଣ ଅସ୍ତ ହେଇଗଲେ, ଚନ୍ଦ୍ରମା ଆସିଗଲେଣି। ଆଉ କୃଷ୍ଣଚନ୍ଦ୍ର ଭଗବାନ ମଦନ ସୁନ୍ଦର ମଣି ବିମାନରେ ଆସୁଛନ୍ତି। ଭକ୍ତମାନେ ଇଏ ଦିବ୍ୟ ପଟୁଆରରେ କିଏ ନାଚୁଛନ୍ତି, କିଏ ଗାଉଛନ୍ତି, କିଏ ନିଜର ସତ୍ତାକୁ ସମସ୍ତେ ଭୁଲି ଯାଇଛନ୍ତି। କିଏ ପୁରୁଷ ଏଠି, କିଏ ନାରୀ, କିଛି ଜାଣି ହେଉନାହିଁ। ଏଠି ଜଣିଏ କନ୍ଦର୍ପ, ଜଣିଏ ପୁରୁଷ ହେଉଛନ୍ତି ମହାପ୍ରଭୁ, ଆଉ ସମସ୍ତେ ହେଉଛନ୍ତି ନାରୀ। ନାରୀ ଭାବରେ, ସ୍ତ୍ରୀ ଭାବରେ ନିଜ ସ୍ୱାମୀଙ୍କ ନିମନ୍ତେ ସମସ୍ତେ ଏଠି ଆନନ୍ଦରେ କିଏ ନାଚୁଛନ୍ତି, କିଏ ଗାଉଛନ୍ତି। ପ୍ରଭୁ ଏ ଦିବ୍ୟ ପଟୁଆରରେ ଆସି ନରେନ୍ଦ୍ର ସରୋବରର ସମୀପରେ ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ, କଳା ଛତ୍ରୀ ରହିଛି, ତ୍ରାସ ରହିଛି। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଗାନ କରୁଛନ୍ତି, ସେ ମଧୁର ବୃନ୍ଦ ସଙ୍ଗୀତ, ବୃନ୍ଦ ଭଜନ ଗାନ କରୁଛନ୍ତି। ମାର୍ଗରେ ପ୍ରଭୁ ଆସିଲା ବେଳକୁ ମଣି ବିମାନ ଦେଖନ୍ତୁ, ଟିକେ ବାମକୁ ଟିକେ ଦକ୍ଷିଣକୁ କେମିତି ଦୋହଲି ଦୋହଲି ଝୁଲି ଝୁଲି ମହାପ୍ରଭୁ ଆସୁଛନ୍ତି। ଆହା ହା, କି ସୁନ୍ଦର ଇଏ ଦୃଶ୍ୟ! ଭକ୍ତ ଦେଖିକିରି ଆନନ୍ଦରେ କହୁଛି, ମଣିମା କରୁଣା ସାଗର ପ୍ରଭୁ ହେ ପାଦେ କର ଜୁହାର। ପ୍ରଭୁ ରହିଗଲେ, ପ୍ରଭୁ ଆସୁଥିଲେ, ଟିକିଏ ରହିଗଲେ। ଆଉ ଦେଖନ୍ତୁ, ବିମାନରେ ରହିକିରି ମଧ୍ୟ ପ୍ରଭୁ ଝୁଲୁଛନ୍ତି। ପୁଣି ଆସିଲେଣି। ହରି ହରି ବୋଲ, ହରି ହରି ବୋଲ। ଶ୍ରୀଦେବୀ ଭୂଦେବୀ ସଙ୍ଗରେ ଅଛନ୍ତି। ପ୍ରଭୁ ଭକ୍ତଙ୍କୁ ଟିକେ ଚାହିଁ ଦଉଛନ୍ତି, ଆଉ ଭକ୍ତମାନେ ପ୍ରଭୁଙ୍କର ସେଇ ତେରଚ୍ଛ ଚାହାଣୀକୁ ଯେତେବେଳେ ଦେଖି ଦଉଛନ୍ତି, ଚେତାଶୂନ୍ୟ ହେଇଯାଉଛି ଭକ୍ତ, ଭକ୍ତ କଣ୍ଠ ଅବରୋଧ ହେଇଯାଉଛି। ପଞ୍ଚ ମହାଦେବ ଆସିଲେଣି। ଦେଖନ୍ତୁ ନରେନ୍ଦ୍ର ଇଏ ସରୋବର, ନରେନ୍ଦ୍ର କୂଳର ଦୃଶ୍ୟ, କେତେ ଭିଡ଼ ରହିଛି। ଭକ୍ତମାନେ ପ୍ରଭୁଙ୍କର ସେଇ ମଳୟାଚଳ ଚନ୍ଦନ ଧାରଣ କରିଥିବା କୋଟି କନ୍ଦର୍ପ ଦର୍ପଦଳା ପ୍ରଭୁଙ୍କର ଦିବ୍ୟ ରୂପକୁ ଦେଖିବା ପାଇଁ ସମସ୍ତେ ପ୍ରତୀକ୍ଷା କରିଛନ୍ତି। ନରେନ୍ଦ୍ର ସରୋବର କୂଳରେ ପଞ୍ଚମହାଦେବ ପ୍ରଭୁଙ୍କ ସହିତ ଯାଇଛନ୍ତି, କାରଣ ଇଏ ପଞ୍ଚ ସଖା ସଙ୍ଗେ ବିଜେ ନୀଳାରଙ୍ଗେ ସୁରଶ୍ରେଷ୍ଠ ସିଦ୍ଧମୁନି। ପଞ୍ଚ ସଖା ରହିଛନ୍ତି ପ୍ରଭୁଙ୍କ ସହିତ। ଆପଣମାନେ ଦେଖନ୍ତୁ ବିମାନକୁ, ଏଠି ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ବିମାନରେ ବିରାଜମାନ ହୋଇଛନ୍ତି। ପଞ୍ଚ ମହାଦେବ ଆସୁଛନ୍ତି, ଆଉ ନରେନ୍ଦ୍ର କୂଳରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆସିବେ ପ୍ରଭୁ। ସବୁଦିନ କ'ଣ ପ୍ରଭୁ ଜଲ୍ଦି ପଳେଇ ଆସନ୍ତି, ଆଜି କ'ଣ ବିଳମ୍ବ ହେଉଛି ମଣିମା? ଆଜି ଏକାଦଶୀ ତ, ଆଜି ମୋହିନୀ ଏକାଦଶୀ ଏବଂ ଆଜି ଚନ୍ଦନ ଯାତ୍ରାର ଦଶମ ଦିନ। ଆଜି ଦିନ ଦଶମ, କିନ୍ତୁ ତିଥି ଏକାଦଶୀ। ଦିନ ଦଶମରେ ତିଥି ଏକାଦଶୀରେ, ଏବଂ ପୁଣି ଏମିତି ସେମିତି ଏକାଦଶୀ ନୁହଁ, ମୋହିନୀ ଏକାଦଶୀ। ପ୍ରଭୁ ଦେଖନ୍ତୁ, ପ୍ରଭୁଙ୍କର ବିମାନ ଆଗକୁ ଆଗକୁ ଯାଉଛନ୍ତି, କାରଣ ଆଗରେ ଯେତେବେଳେ ରାସ୍ତା ଫାଙ୍କା ହେବ ଆଉ ଜଣେ ଆଗକୁ ଯାଇଥାନ୍ତି। ସେମିତି ପ୍ରଭୁଙ୍କ ପ୍ରେମରେ ଭାବରେ ଆଜି ସକଳ ଭକ୍ତମାନେ ଦେଖନ୍ତୁ ଦୁଇ ପାର୍ଶ୍ୱରୁ ଛିଡ଼ା ହେଇକିରି ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ ବ୍ୟାକୁଳ ଆକୁଳ ହେଇକିରି ଅଛନ୍ତି। ଆହା, କି ସୁନ୍ଦର ବିମାନ! ଏବଂ ବିମାନ ଉପରେ ଦେଖନ୍ତୁ କିପରି ନାନା ଝିଲିମିଲି ଇଏ ବସ୍ତ୍ର ଚାନ୍ଦୁଆ ଯାହାକି ଏସବୁ ଆଚ୍ଛାଦିତ ହୋଇଛନ୍ତି। ଏବଂ ପାଲିଙ୍କିର ବିମାନର ପଛ ପଶ୍ଚାତ ଭାଗରେ ମଧ୍ୟ ଦେଖିବେ, ବିମାନର ପଶ୍ଚାତ ଭାଗରେ ମଧ୍ୟ ସୁନ୍ଦର ଭଗବାନଙ୍କର, ଶିବଙ୍କର ଯେହେତୁ ସଂକେତ ବୃଷଭ, ତ୍ରିଶୂଳ, ଏହିପରି ସଂକେତ ପଞ୍ଚମହାଦେବଙ୍କର ପଶ୍ଚାତ ଭାଗରେ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ପ୍ରଭୁଙ୍କ ବିମାନରେ ରାମାନନ୍ଦୀ ଚିତା, ବିମାନ ସ୍ଥିର ହୋଇଯାଇଛନ୍ତି, କାରଣ ପ୍ରଭୁ ତାଙ୍କ ଜାଗାରେ ପହଞ୍ଚିଗଲେ। ମହାପ୍ରଭୁ ପହଞ୍ଚିଗଲେ ନରେନ୍ଦ୍ର ସରୋବରରେ। ନରେନ୍ଦ୍ର ସରୋବରକୁ ପ୍ରଭୁ ଯାଇଛନ୍ତି। ଶ୍ରୀନୀଳ କନ୍ଦରେ ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ପ୍ରଭୁ ପହଞ୍ଚିଗଲେଣି। ମହାପ୍ରଭୁ ମୋହନ ମୁରଲୀକୁ ଧାରଣ ଧରି ହସ୍ତରେ ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ୟସ୍ୟ ସଲୀଲ ଅଙ୍ଗୁଲିଭିଃ। ପ୍ରଭୁ ଧରିକିରି ନରେନ୍ଦ୍ର କୂଳରେ ପହଞ୍ଚିଲେ ମହାପ୍ରଭୁ। ବଇଁଶୀ ବାଜିବ, କାଳିଆ ସାମନ୍ତ ଚାପ ଖେଳିବେ ଆନନ୍ଦର ସହିତ, ଆଉ ତାଙ୍କ ଚାପ ଖେଳକୁ ସକଳ ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ହେଇଯିବେ, ଧନ୍ୟ ହେଇଯିବେ। ଦେଖନ୍ତୁ କେତେ ଭିଡ଼ ରହିଛି। ଭକ୍ତ କହୁଛି, ମହାପ୍ରଭୁ ମୋର ଯିବାକୁ ଇଚ୍ଛା ହଉନି, ମୁଁ ଆପଣଙ୍କର ଏଇ ଲୀଳାକୁ ଦେଖିବି। କାରଣ ପ୍ରଭୁ ଯେହେତୁ ପହଞ୍ଚିଲେ, ପ୍ରଭୁଙ୍କର ବିମାନ ମଧ୍ୟ ସ୍ୱ ସ୍ୱ ସ୍ଥାନରେ ମହାପ୍ରଭୁଙ୍କର ବିମାନ ରହିବ। ଆଉ ସେଇ ବିମାନରେ, ବିମାନ ଏପର୍ଯ୍ୟନ୍ତ ଶୂନ୍ୟରେ ଥିଲେ।
କାରଣ ବିମାନ ବୁଡ଼ୁ ସେବକମାନେ ବିମାନର ଭାରକୁ ବହନ କରିଥିଲେ। ଆଉ ବର୍ତ୍ତମାନ ବିମାନ ଭୂମିଷ୍ଠ ହେବେ, ଭୂମିରେ ଲାଗିବେ, ରହିବେ। ସାଧୁ ସନ୍ଥ ଭକ୍ତ ମହାତ୍ମା ଅମଳାତ୍ମା ବିମଳାତ୍ମା ସମସ୍ତେ ଆଜି ପହଞ୍ଚିଛନ୍ତି ପ୍ରଭୁଙ୍କର ଇଏ ଦିବ୍ୟ ଯାତ୍ରାରେ। ଭିଡ଼ ଦେଖନ୍ତୁ ନରେନ୍ଦ୍ର କୂଳ, ନରେନ୍ଦ୍ର କୂଳରେ ନରେନ୍ଦ୍ର ସରୋବର ଇଏ ପ୍ରାଙ୍ଗଣରେ ସୋରିଷଟିଏ ବୁଣିବା ପାଇଁ ଆଜ୍ଞା ଜାଗା ନାହିଁ। କାହିଁକି ବା ଜାଗା ରହିବ? କାରଣ କୋଟି କନ୍ଦର୍ପ ଦର୍ପ ଦଳା, କୋଟି କନ୍ଦର୍ପ ଦର୍ପକୁ ବିମର୍ଦ୍ଦନ କରିଥିବା ବାଲା ମଦନ ସୁନ୍ଦର ଭଗବାନ ଆଜି ବିରାଜମାନ କରିଛନ୍ତି। ଆଉ ସେଇ ପ୍ରଭୁଙ୍କର ଟିକେ ଦର୍ଶନ ପାଇବା ପାଇଁ ଭକ୍ତମାନେ ବ୍ୟାକୁଳ ହେଇକିରି କହୁଛନ୍ତି, ଜୟ ଜୟ ମଦନ ମନୋହର ରୂପ ବ୍ରଜବନିତା ଜନ ମାନସ ଦୀପ। ହେ ପ୍ରଭୁ, ଆପଣ ହେଉଛନ୍ତି ବ୍ରଜାଙ୍ଗନା ମାନଙ୍କର ମାନସ ଦୀପ। ଆପଣ ବ୍ରଜରୁ ବୃନ୍ଦାବନରୁ ଯେତେବେଳେ ମଥୁରା ପଳେଇ ଆସିଲେ ପ୍ରଭୁ, ରାଧାରାଣୀ କାନ୍ଦିକିରି ଗୋଟେ ସରୋବର ମାନସ, ରାଧା ମାନ ସରୋବର ବୃନ୍ଦାବନରେ ଅଛି। ଆଉ ସେ ରାଧା ମାନ ସରୋବରର ଜଳ ସତେ ଯେପରି ଲୁହ, ଆପଣ ଚାଖିବେ ସତେ। ଦେଖନ୍ତୁ ପ୍ରଭୁଙ୍କ ପାଇଁ ଯାଉଛି ଇଏ ସୁବାସିତ ଘଷା ଜଳ, ମହାପ୍ରଭୁଙ୍କ ପାଇଁ ଯାଉଛନ୍ତି। କାରଣ ପ୍ରଭୁ ଆସିକିରି ପହଞ୍ଚିଲେ। ଇଏ ଯେହେତୁ ଗରମ ଦିନ, ଗ୍ରୀଷ୍ମର ପ୍ରବଳ ଉତ୍ତାପ ଇଏ ଦିନ, ଇଏ ଦିନରେ ଆମମାନଙ୍କୁ ଯେମିତି ଗରମ ହେଉଛି, ଆମେ ଟିକେ ଗରମକୁ ସମ୍ଭାଳି ପାରୁନେ, ମଝିରେ ମଝିରେ ଟିକେ ଥଣ୍ଡା ମୃଦୁ ଥଣ୍ଡା ଆମେ ଜଳକୁ ମଧ୍ୟ ସେବନ କରୁଛେ। ସେମିତି ପ୍ରଭୁ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର, ରୂପା ପାତ୍ରରେ ପ୍ରଭୁଙ୍କ ପାଇଁ ଆସିଲେ ସୁବାସିତ ଜଳ। ଆଉ ସୁଦିବ୍ୟ ଇଏ ଜଳରେ କ'ଣ ନା ଜାଇଫଳ, କର୍ପୂର, ଚନ୍ଦନ ଇଏ ସବୁ ମିଶିଥିବ, କାରଣ ପ୍ରଭୁଙ୍କୁ ଶୀତଳତା ଅନୁଭବ ହେବ। ରାଜାଧିରାଜ ରାଜେଶ୍ୱର ମାଲିକ, ମାଲିକ ଆସିଛନ୍ତି। ତେଣୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ। ଆଉ ସେଇ ପ୍ରଭୁଙ୍କୁ ଭକ୍ତମାନେ ପାଇଯାଇଛନ୍ତି, ଧନ୍ୟ ହେଇଯାଇଛନ୍ତି। ଆଉ କହୁଛନ୍ତି ମଣିମା, ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ହେ ମହାପ୍ରଭୁ, ଆମେ ତ ଛାର ମନୁଷ୍ୟ, ଭଗବାନ ବ୍ରହ୍ମା ଶଙ୍କର ମଧ୍ୟ ଆପଣଙ୍କର ମହିମାକୁ ଗାନ କରୁଛନ୍ତି। ସୁଦିବ୍ୟ ଇଏ ଆପଣଙ୍କର ଜୟଗାନ ମହିମାକୁ ଗାନ କରୁଛନ୍ତି ଆନନ୍ଦର ସହିତ ଭକ୍ତମାନେ। ଆଜି ଭକ୍ତ ନିଜର ସତ୍ତାକୁ ହରେଇ ଦେଇଛନ୍ତି, ଆଜି ଭକ୍ତ ହଜି ଯାଇଛନ୍ତି ପ୍ରଭୁଙ୍କ ପ୍ରେମରେ। ନରେନ୍ଦ୍ର କୂଳରେ କିଏ ବସି ପଡ଼ିଛନ୍ତି, ନରେନ୍ଦ୍ର କୂଳରେ କିଏ ଛିଡ଼ା ହେଇଛନ୍ତି, ନରେନ୍ଦ୍ର କୂଳରେ କିଏ ଦୀର୍ଘକାଳରୁ ମାନେ ଅଧିକ ଆହୁରି ଶୀଘ୍ର ପ୍ରତୀକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆସିବେ। କିନ୍ତୁ ଆଜି ଯେହେତୁ ଏକାଦଶୀ, ପ୍ରଭୁ ଟିକେ ବିଳମ୍ବରେ ପହଞ୍ଚିଲେ। ବିଳମ୍ବରେ ପହଞ୍ଚିବେ, ତାଙ୍କ ଇଚ୍ଛା, ଇଚ୍ଛାମୟ ହେଉଛନ୍ତି ମହାପ୍ରଭୁ। ସିଏ କେତେବେଳେ ଯିବେ, କେତେବେଳେ ତାଙ୍କର ଚାପ ଖେଳ ହେବ ତାଙ୍କୁ ଜଣା। ସେଇ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ରାଜାଧିରାଜରାଜେଶ୍ୱର ମଦନ ସୁନ୍ଦର ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ। ଭଗବାନଙ୍କୁ ସବୁ ଜଣା। ପ୍ରଭୁଙ୍କର କେତେବେଳେ କ'ଣ ହେବ ତାହା କିଏ କହିପାରିବ? କେହି କହିପାରିବେ ନାହିଁ। ତେଣୁ ସକଲା ଅବତାର କାରଣଭୂତ ମୂଳ ସ୍ୱରୂପ ପ୍ରଭୁ ହେଉଛନ୍ତି ସମସ୍ତଙ୍କର ମୂଳ। ଯାହା ହେଉଛି, ଯାହା ହେବ, ଯାହା ହେଇସାରିଛି ସବୁ ପ୍ରଭୁଙ୍କ ଯୋଗୁଁ। ପ୍ରଭୁ ନଥିଲେ କିଛି ନାହିଁ। ପ୍ରଭୁ ଅଛନ୍ତି ବୋଲି ଆମେ ଅଛେ। ହେ ମହାପ୍ରଭୁ, ଆପଣ ଅଛନ୍ତି ବୋଲି ଆମେ ଅଛୁ। ମଣିମା, ଆପଣ ଅଛନ୍ତି ବୋଲି ଆମେ ଅଛୁ। ନରେନ୍ଦ୍ର ଆଜି ହସୁଛି, ନରେନ୍ଦ୍ର କୂଳ ସତେ ଯେପରି ପ୍ରସନ୍ନ ହେଇଗଲା। ଆଜି ଏକାଦଶୀରେ ଭଗବାନ ରମାରମଣ ଗୋବିନ୍ଦ ଯେତେବେଳେ ଯାଇକିରି ପହଞ୍ଚିଛନ୍ତି ଆଜି ନରେନ୍ଦ୍ର କୂଳରେ, ଆଉ ନରେନ୍ଦ୍ର କୂଳରେ ମହାପ୍ରଭୁ ଯେତେବେଳେ ପହଞ୍ଚିଗଲେ ସମସ୍ତେ ଆନନ୍ଦିତ ହେଇଗଲେ, ସମସ୍ତଙ୍କର ମନ ପ୍ରଫୁଲ୍ଲିତ ହେଇଯାଇଛି। ଆଉ ଦେଖନ୍ତୁ ଭକ୍ତମାନେ କିଏ କୋଉଠି, ଯିଏ ଯୋଉଠି ଛିଡ଼ା ହେଲେ ମଧ୍ୟ, ଯିଏ ଏଣେ ତେଣେ ବୁଲୁଛନ୍ତି, କିଏ ବାମ ପଟେ ଅଛନ୍ତି, କିଏ ଦକ୍ଷିଣ ପଟେ ଅଛନ୍ତି, କିଏ ଟିକେ ଆଗରେ ଅଛନ୍ତି, କିନ୍ତୁ ଯେଉଁମାନେ ପଛରେ ରହିଯାଇଛନ୍ତି ସେମାନଙ୍କର ମନ ଦୁଃଖ। ଆଉ ସେମାନେ ପ୍ରଭୁଙ୍କୁ ଦେଖିବା ପାଇଁ ପାଦକୁ ଟେକି ଦିଅନ୍ତି। ଆ ହା ହା ହା, ନନ୍ଦା ଭଦ୍ରା ଚାପକୁ ଦେଖ, ଚାପ ସତେ ଯେପରି ହସୁଛନ୍ତି। ଆରେ ଏକାଦଶୀରେ ପ୍ରଭୁ ଆସିଛନ୍ତି। ଭଦ୍ରା କହୁଛନ୍ତି ନନ୍ଦାକୁ, ପ୍ରଭୁ ଆସିଗଲେଣି ନା? ପ୍ରଭୁ କେତେବେଳେ ଆସିଲେ? ନା ପ୍ରଭୁ ବର୍ତ୍ତମାନ ଆସିକିରି ପହଞ୍ଚିଲେ। ନା ଆଚ୍ଛା ଆଚ୍ଛା, ପ୍ରଭୁ ପଳେଇ ଆସିଛନ୍ତି? ନା ହଁ। ନା ସଙ୍ଗତରେ କିଏ ଅଛନ୍ତି? କାରଣ ପଞ୍ଚ ମହାଦେବ ଯାଇଥାନ୍ତି ବଡ଼ ଚାପରେ, ସାନ ଚାପରେ ମଦନ ସୁନ୍ଦର ଯାଇଥାନ୍ତି। ଆଉ ବଡ଼ ଚାପ ସାନ ଚାପ ଇଏ ପଚରା ପଚରି ହେଉଛନ୍ତି, ଲୋ ବଉଳ, ପ୍ରଭୁ କ'ଣ ଆସିଲେଣି? ନା ହଁ ହଁ, ଲୋ ବଉଳ ସଖୀ, ପ୍ରଭୁ ଆସିକିରି ପହଞ୍ଚିଲେଣି। ନା ପ୍ରଭୁ କେତେବେଳେ ଆସିଲେ? ନା ପଞ୍ଚ ସଖା ସଙ୍ଗେ ବିଜେ ଲୀଳା ରଙ୍ଗେ ସୁରଶ୍ରେଷ୍ଠ ସିଦ୍ଧ ମୁନି ମଣିମୟ ରତ୍ନ ବିମାନେ ମୋହନ ଲକ୍ଷ୍ମୀ ସରସ୍ୱତୀ ଘେନି। ମଣିମୟ ରତ୍ନ ବିମାନରେ ମଣି ବିମାନରେ ଭଗବାନ ଆସିକିରି ପହଞ୍ଚି ଯାଇଛନ୍ତି। ନନ୍ଦା ଭଦ୍ରା କଥୋପକଥନ ହେଉଛନ୍ତି। ନରେନ୍ଦ୍ରର ଜଳ ଦେଖନ୍ତୁ, ସତେ ଯେପରି ଖିଲି ଖିଲି ହେଇ ଆନନ୍ଦର ସହିତ କେମିତି ଦୋହଲୁଛନ୍ତି ନରେନ୍ଦ୍ରର ଜଳ। ଜଳ ମଧ୍ୟ ସ୍ଥିର ଥିଲା। ପ୍ରଭୁଙ୍କୁ ଯେମିତି ପାଇ, ପ୍ରଭୁଙ୍କୁ ପାଇଯିବା ପରେ ସମସ୍ତଙ୍କ ଭିତରେ ପ୍ରାଣ ସଞ୍ଚାର ହୋଇଗଲା। ଆହା ହା ହା, ଆଜି ନରେନ୍ଦ୍ରର ଚତୁଃପାର୍ଶ୍ୱ ଭକ୍ତମୟ, ଭକ୍ତ ଛିଡ଼ା ହେଇଛି ପ୍ରଭୁଙ୍କୁ ଦେଖିବା ପାଇଁ। ଭକ୍ତ ଭାବରେ କହେ, ଆହେ ମହାବାହୁ, ଆପଣ ହେଉଛନ୍ତି ମୋର ପ୍ରାଣ ପ୍ରଭୁ, ଆପଣଙ୍କ ବିନା ଆଉ ଏ ଜଗତରେ ମୋର କିଏ ଅଛି? ହେ ମଣିମା, ଆସନ୍ତୁ ଆସନ୍ତୁ ମଣିମା, ଆପଣ ମୋର ହୃଦୟର ମଣି ବିମାନରେ ବିରାଜମାନ ହୋଇକରି ହେ ମଣିମା ଆପଣ ଚାପ ଖେଳନ୍ତୁ। ହେ ମଣିମା, ତୁମେ ତ ମଣି, ହେ ବଳିଆର ଭୁଜ, ହେ ଶ୍ୟାମ ସୁନ୍ଦର, ହେ ମଣିମା ଆସ ଆସ ମଣିମା। ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ। ଆପଣଙ୍କର ହଳେ ନୟନରୁ ଯଦି ଫାଳେ ନୟନକୁ ଭକ୍ତ ଦେଖିଦିଏ, ଭକ୍ତ ଦେଖିକିରି ଧନ୍ୟ ହେଇଯାଏ। କହେ ମଣିମା, ଆପଣଙ୍କ ଚକା ଆଖିରୁ ଫାଳେ ଦେଖିଦେଲେ ମୁଁ ଆନନ୍ଦିତ ହେଇଯିବି। ପ୍ରଭୁଙ୍କୁ ଦେଖିବା ପାଇଁ ତ ଇଏ ବ୍ୟାକୁଳତା, ଭକ୍ତ ହୃଦୟରେ ବ୍ୟାକୁଳତା, ବ୍ୟାକୁଳ ଆକୁଳ ଉତ୍କଣ୍ଠିତ କାଙ୍ଗାଳ ପରି ଚାହିଁ ରହିଛି ଭକ୍ତ, ମୁଁ ମୋ ପ୍ରଭୁଙ୍କୁ ଦେଖିବି। ଦୀପ ଜଳୁଛି, ପ୍ରଭୁଙ୍କ ଦର୍ଶନ କରି ଦୀପଟିଏ ଯଦି ନ ଲଗେଇବା ତାହେଲେ ମନ ବୁଝି ନଥାଏ ନା। ଆମେ ମନ୍ଦିରକୁ ଯାଇଥାଏ, ମନ୍ଦିରକୁ ଯାଇ ପ୍ରଭୁଙ୍କ ଦର୍ଶନ ଯେତେବେଳେ କରିବା ପାଇଁ ଯାଉ, ପ୍ରଭୁଙ୍କୁ ଆମେ କ'ଣ ଦେବା? ସିଏ ତ ଜଗତର ମାଲିକ, ତାଙ୍କର ସବୁ। ତେଣୁ ଦବା କ'ଣ? ଯାହା ଦବା ଭକ୍ତି ଟିକେ ଯୋଗ କରିକିରି ଦବା। ପତ୍ରଂ ପୁଷ୍ପಂ ଫଳಂ ତୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭକ୍ତିରେ ଦୀପଟିଏ ବସେଇ ଦେଉଛନ୍ତି ଭକ୍ତ। ପ୍ରଭୁଙ୍କର ସୁଦିବ୍ୟ ମଣିମୟ ମଣି ବିମାନ ଦୃଶ୍ୟମାନ ହେଲେଣି। ଆଉ ମଣି ବିମାନରେ ବସିଛନ୍ତି କିଏ? ମଦନ ସୁନ୍ଦର ବିରାଜମାନ ହୋଇଛନ୍ତି ମହାପ୍ରଭୁ ମଦନ ସୁନ୍ଦର, ମଦନ ମୋହନ। ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତା ଜନ ମାନସ ଦୀପ, ଅଞ୍ଜଲିନା ୟାଚେ ଦୟୟା ଅନୁଦିନମେବಂ ବିହରେ ମୟା ଲାକ୍ଷାମ୍ବିଲି କ୍ଷେୟଂ ପାହି ଲକ୍ଷ୍ମୀ ରମଣା ଚରଣಂ ଦେହି। ହେ ମହାପ୍ରଭୁ, ଆପଣଙ୍କର ଚରଣାରବିନ୍ଦ ଭକ୍ତ ଆଶା କରେ, ପ୍ରଭୁ ମୋର ଆଉ କ'ଣ ଦରକାର ପ୍ରଭୁ, ଆପଣଙ୍କର ପାଦ ଦୁଇଟି, ଚରଣ ଦୁଇଟି, ଆପଣଙ୍କ ପାଦ ତଳେ ଟିକେ ମୋତେ ଜାଗା ଦିଅନ୍ତୁ। ଭକ୍ତ ଆପଣଙ୍କର ବିମାନକୁ ଦେଖିକିରି ମନ ଆନନ୍ଦ ହେଇଯାଉଛି। କାହିଁକି ନା ଆପଣ ପ୍ରଭୁ ବିମାନରେ ବସିଛନ୍ତି ସତ୍ୟ, ବିମାନରେ ବସିଛନ୍ତି, କିନ୍ତୁ ଆପଣଙ୍କୁ ଯୋଉଠି ଆମେ ଦେଖୁଛୁ ପ୍ରଭୁ, ସେଇଠି ଆପଣଙ୍କୁ ଉପଲବ୍ଧି ଅନୁଭବ କରିପାରୁଛୁ। ହେ ମଣିମା, ଆମେ ଆପଣଙ୍କୁ ଅନୁଭବ କରିପାରୁଛୁ। ହେ ମଣିମା, ହେ ମଦନ ସୁନ୍ଦର, ମୋ ମନର ମଣି ବିମାନରେ ନୟନର ନରେନ୍ଦ୍ର ଜଳରେ ବ୍ୟାକୁଳ ପରା ମୁଁ ଦେଖିବାକୁ ତୁମ ଚାପ ଖେଳ। ହେ ମହାପ୍ରଭୁ, ଭକ୍ତ କହୁଛି ମଦନ ସୁନ୍ଦର, ମୋ ମନର ମଣି ବିମାନରେ ନୟନର ନରେନ୍ଦ୍ର ଜଳରେ। କାରଣ ନୟନ ପ୍ରଭୁ ଯେତେବେଳେ ଆପଣଙ୍କୁ ଦେଖିଦିଏ ଭକ୍ତ ନୟନରେ ଅଶ୍ରୁ ବିଗଳିତ ହେଇଯାଏ, ନୟନ ଦ୍ୱନ୍ଦ୍ୱରୁ ବକ୍ଷସ୍ଥଳ ସିକ୍ତ ହେଇଯାଏ, ସତେ ଯେପରି ଆଖି ଦୁଇଟି ନରେନ୍ଦ୍ର ଜଳ ପାଲଟି ଯାଏ। ହେ ମଣିମା, ବ୍ୟାକୁଳ ପରା ମୁଁ ଦେଖିବାକୁ ତୁମ ଚାପ ଖେଳ। ଭକ୍ତ କହୁଛି ମହାପ୍ରଭୁ, ତୁମକୁ ମଦନ ମୋହନ ରୂପରେ ଦେଖିବା ପାଇଁ ମୋର ଇଚ୍ଛା। ହେ ମଣିମା, ଆପଣ ଆସିଛନ୍ତି ସ୍ୱୟଂ ମଦନ ସୁନ୍ଦର ମଦନ ମୋହନ। ଆସ ଆସ ମଣିମା, ଆସ ଆସ ତୁମେ ଥରେ। ଡହ ଡହ ଖରାରେ ଗମ ଗମ ଝାଳରେ ତୁମ ଶ୍ରୀଅଙ୍ଗରୁ ଝରୁଥିବା ମହ ମହ ଚନ୍ଦନର ବାସ୍ନାରେ ଆତୁର ଏ ମନ, ଆତ୍ମା ବି ବ୍ୟାକୁଳ, ଜୀବନ ଜୀବନ୍ତ ପରା ତୁମେ ପାଖେ ଥିଲେ ହେ ମହାପ୍ରଭୁ, ତୁମେ ପାଖେ ନଥିଲେ ଶ୍ରାବଣରେ ବି ଗ୍ରୀଷ୍ମର ତୃଷ୍ଣା ପରି କେଜାଣି କାହିଁକି ଅହରହ ଶୋଷରେ ମୁଁ ମରେ ପ୍ରଭୁ, ଶୋଷରେ ମୁଁ ମରେ। ଭକ୍ତ କହୁଛି ପ୍ରଭୁ ଆସ ଆସ, ଚାପ ଖେଳିବ। ରାମକୃଷ୍ଣଙ୍କର ବିମାନ ପାଲିଙ୍କି ଦେଖନ୍ତୁ ମହାପ୍ରଭୁଙ୍କର ଏହି ବିଚିତ୍ର ଲୀଳା। ବର୍ତ୍ତମାନ ଯେହେତୁ ପ୍ରଭୁ ଆସିକିରି ଡହ ଡହ ଗମ ଗମ ଖରାରେ ଆସିଛନ୍ତି, ଡହ ଡହ ଖରାରେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗମ ଗମ ଝାଳ ବହୁଛି, ପ୍ରଭୁଙ୍କୁ ଶୋଷ ହେଲାଣି। ମହାପ୍ରଭୁ ପ୍ରତୀକ୍ଷା, ପ୍ରଭୁ ସେବକମାନେ ପ୍ରତୀକ୍ଷା କରିଛନ୍ତି, ମଣିମା ଆପଣଙ୍କୁ ସୁଶୀତଳ ଦିବ୍ୟ ଜଳ, ଘଷା ଜଳ ଲାଗି କରିବେ ମହାପ୍ରଭୁଙ୍କୁ। ପ୍ରଭୁ ଟିକେ ଜଳପାନ କରିବେ, କାରଣ ଭକ୍ତଙ୍କ ଭାବରେ ଭକ୍ତମାନେ ଆନନ୍ଦରେ କେତେ ସୁନ୍ଦର ଭାବରେ ବୃନ୍ଦ ଭଜନ ଗାନ କରୁଥିଲେ, ଗୀତ ଗୋବିନ୍ଦ ଗାନ କରୁଥିଲେ। ଇଏ ଦିବ୍ୟ ଭବ୍ୟ ପଟୁଆରରେ ନାନା ପ୍ରକାରର ବୀରବାଦ୍ୟ, ବିବିଧ ବାଜଣା, ବୀର କାହାଳି ବାଜୁଥିଲା। ମହାପ୍ରଭୁ ଆସିଥିଲେ ସେ ପଟୁଆରରେ। ପ୍ରଭୁ ଆସିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି ଏବଂ ଯେତେବେଳେ ଆମ ଘରକୁ ଜଣେ କୁଣିଆ ଆସନ୍ତି, ଆମେ କ'ଣ କରୁ? ପଛରେ କ'ଣ ଖାଇବା ପିଇବା କଥା ବୁଝିବା, ଆଗ ଟିକେ ଜଳ ଆଗ ଦଉ, ଆଗ ଟିକେ ଜଳପାନ କରିବା ପାଇଁ ଆମେ ଦେଇଥାଉ, ଆଗ ଟିକେ ପାଣି ପିଇ ଦିଅନ୍ତୁ, ଥଣ୍ଡା ସରବତ ଟିକେ ପିଅନ୍ତୁ। ତେଣୁ ମହାପ୍ରଭୁ ରାଜାଧିରାଜ ରାଜେଶ୍ୱର ପ୍ରଭୁ ପହଞ୍ଚିଗଲେ ତାଙ୍କର ଲୀଳାସ୍ଥଳରେ।
ନରେନ୍ଦ୍ର କୂଳରେ। ନରେନ୍ଦ୍ର ଜଳ କହୁଛି ମୁଁ ଧନ୍ୟ। ନରେନ୍ଦ୍ରର ସମ୍ପୂର୍ଣ୍ଣ ବାତାବରଣ ଆଜି ପ୍ରଭୁଙ୍କୁ ପାଇକିରି ଧନ୍ୟ। ଆକାଶରେ ଯେମିତି ସତେ ଯେପରି ମୃଦୁ ମୃଦୁ ମଳୟ ପବନ ବହୁଛି, ପ୍ରଭୁଙ୍କୁ ପାଇ ତରୁମାନେ ପଲ୍ଲବିତ ହେଇଗଲେ, ନରେନ୍ଦ୍ର ଜଳ ସ୍ତବ୍ଧ ହେଇଯାଇଛି। ସକଳ ଭକ୍ତମାନେ ଆଜି ଆନନ୍ଦକୁ ଉପଲବ୍ଧି କରୁଛନ୍ତି। ସୁନ୍ଦର ଭାବରେ ଇଏ ଦୃଶ୍ୟ ଭକ୍ତ ଦେଖିକିରି କହେ, ମଣିମା ଆଜି ଧନ୍ୟ ହେଇଗଲି ଇଏ ରୂପକୁ ଆପଣଙ୍କର ଦେଖି। ହେ ମହାପ୍ରଭୁ, ରାମକୃଷ୍ଣଙ୍କର ପାଲିଙ୍କି ଦେଖନ୍ତୁ। ଚତୁର୍ଦଶ ଲୋକେ, ତେଣୁ ରାମକୃଷ୍ଣ ବସିଛନ୍ତି। ରାମକୃଷ୍ଣଙ୍କର ଇଏ ପାଲିଙ୍କି କ'ଣ ନା ଗଜଦନ୍ତ ରତ୍ନ ପଲଙ୍କେ ବିଜୟେ। ଭକ୍ତ ଗଜଦନ୍ତ ରତ୍ନ ପଲଙ୍କ ପାଲିଙ୍କିରେ ବିରାଜମାନ କରିଥିଲେ ରାମକୃଷ୍ଣ, ଆପଣ ଦେଖୁଥିଲେ। ଏଠି ନରେନ୍ଦ୍ରର ପାବଚ୍ଛରେ ଭକ୍ତ ପ୍ରଭୁଙ୍କର ସେଇ ନରେନ୍ଦ୍ର ଜଳକୁ ଚାହିଁଛନ୍ତି। ନରେନ୍ଦ୍ର ଜଳକୁ ଚାହିଁ ପ୍ରଭୁଙ୍କୁ ମନେ ମନେ କହୁଛନ୍ତି, ପ୍ରଭୁ ମୋ ମନର ନରେନ୍ଦ୍ରରେ, ନୟନର ନରେନ୍ଦ୍ରରେ, ମନର ମଣି ବିମାନରେ ପ୍ରଭୁ ଆସନ୍ତୁ। ମୋର ନୟନ ପ୍ରଭୁ ନରେନ୍ଦ୍ର, କାରଣ ମୋ ଆଖି ଆପଣଙ୍କୁ ଦେଖିଦେଲେ, ଆପଣଙ୍କ ପାଇଁ ପ୍ରଭୁ ସବୁବେଳେ ମୋ ଆଖିରୁ ଝରଣା, ଆଖି ରୂପିକ ଝରଣାରୁ ଜଳ ଅବିରତ ଝରୁଥାଏ। ପ୍ରଭୁ ଆପଣଙ୍କ ପାଇଁ ଇଏ ଭାବର ଜଳ, ପ୍ରଭୁ ମୋତେ ଇଏ ଭବସାଗରରୁ ଉଦ୍ଧାର କରି ଆପଣଙ୍କର ଭାବସାଗରରେ ଭସେଇ ଦିଅନ୍ତେନି ମଣିମା। ରାମକୃଷ୍ଣଙ୍କର ପାଲିଙ୍କି ଦେଖନ୍ତୁ, ଇଏ କେଉଁ ପାଲିଙ୍କି? ଇଏ ସୁ ଦିବ୍ୟ ପାଲିଙ୍କି। ଆହା! ଇଏ ଏବଂ ମହାପ୍ରଭୁ ବର୍ତ୍ତମାନ ପ୍ରଭୁଙ୍କୁ ଜଳ ଅର୍ପଣ କରାଯିବ, ସୁଶୀତଳ ଜଳ। ଗଜଦନ୍ତ ରତ୍ନ ପଲଙ୍କେ ବିଜୟେ ରାମକୃଷ୍ଣ ଭାଇ ବେନି, ଚତୁର୍ଦଶ ଲୋକେ ଦର୍ଶନ ଉତ୍ସୁକେ ଆନନ୍ଦ ହୁଏ ମେଦିନୀ। ସମସ୍ତେ ଆଜି ପ୍ରଭୁଙ୍କୁ ପାଇଛନ୍ତି। ଆଉ ଇଏ ଲୋକମାନେ, ଭକ୍ତମାନେ, ଚତୁର୍ଦଶ ଭୁବନର ଯେତେ ପ୍ରାଣୀ ରହିଛନ୍ତି, ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା, ସମସ୍ତେ ପ୍ରଭୁଙ୍କୁ ପାଉଛନ୍ତି। ପ୍ରଭୁଙ୍କୁ ପାଇକିରି ଆଜି ଆନନ୍ଦରେ ଦର୍ଶନ କରିବା ପାଇଁ କେବଳ ଆଜି ଉତ୍ସୁକ ରହିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ ଆଉ ଆନନ୍ଦ ହୁଏ ମେଦିନୀ। ମେଦିନୀ ମଧ୍ୟ ଆନନ୍ଦିତ ହେଇଯାଇଛନ୍ତି। ଆଜି ଧରା ନରେନ୍ଦ୍ରର ଇଏ କ୍ଷେତ୍ର ଆନନ୍ଦିତ। ସେ କହୁଛନ୍ତି, ପ୍ରଭୁ ଆମେ ଧନ୍ୟ ହେଇଗଲୁ। ପ୍ରଭୁ ଦେଖନ୍ତୁ, ଘଷା ଜଳ ଆସିଲା। ଏକାଏକ ସେବକ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ମହାଭାଗ ଜଳକୁ ସଂସ୍କାର କଲେ। ଆଉ ଜଳ ଯେତେବେଳେ ସଂସ୍କାର କରିସାରିବେ, ପ୍ରଭୁଙ୍କୁ ଅର୍ପଣ କରିବେ। ମଣିମା, ଇଏ ସୁଶୀତଳ ସୁବାସିତ ଜଳକୁ ଆପଣ ଗ୍ରହଣ କରନ୍ତୁ। ହେ ମଣିମା, କେଉଁ ଜଳ ଆପଣଙ୍କୁ ଦବୁ ପ୍ରଭୁ? ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର। ହେ ମହାପ୍ରଭୁ, ଗଙ୍ଗା ପରା ଆପଣଙ୍କର ଚରଣାରବିନ୍ଦ ଯୁଗଳରୁ ପ୍ରଭୁ ବାହାରିଛନ୍ତି, ପତିତ ପାବନୀ ଗଙ୍ଗା। ଆଉ ଆପଣଙ୍କୁ କେଉଁ ଜଳ ଆଣି ଆମେ ଆପଣଙ୍କର ସେବା କରିବୁ ହେ ମହାବାହୁ? ସେବକମାନଙ୍କର ସତେ ଯେପରି ଭାବ, ଏଇ ଭାବରେ ସମର୍ପଣ ଭାବରେ ସେବକମାନେ ସେବା କରୁଥାନ୍ତି ମହାପ୍ରଭୁଙ୍କର। ରାମକୃଷ୍ଣଙ୍କର ପାଲିଙ୍କିକୁ ଦେଖନ୍ତୁ, ଇଏ କି ଦିବ୍ୟ ପାଲିଙ୍କି! ଏପରି ପାଲିଙ୍କି ଆଉ ସଂସାରରେ କେଉଁଠି ଦେଖିବେନି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ଇଏ ପାଲିଙ୍କିରେ ବିଜୟ ହେଇକରି ଆସନ୍ତି। ପ୍ରଭୁଙ୍କର ଶିଶୁ ରୂପ ରାମକୃଷ୍ଣ, ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା, ବଡ଼ ଠାକୁରଙ୍କ ଠାରୁ ଚଳନ୍ତି ଯେତେବେଳେ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି, ପ୍ରଭୁ ପାଲିଙ୍କିରେ ରାମକୃଷ୍ଣ ବିରାଜମାନ କରନ୍ତି। ଦେଖନ୍ତୁ, ଦେଖନ୍ତୁ, ଭକ୍ତଙ୍କୁ ଦେଖନ୍ତୁ। ଭକ୍ତ କହୁଛନ୍ତି, ପ୍ରତୀକ୍ଷା କରିଛନ୍ତି ଭକତେ, ପ୍ରଭୁ କେତେବେଳେ ଆପଣଙ୍କର ଚାପ ଆରମ୍ଭ ହବ। ହେ ମଣିମା, ଆପଣ ଚାପ ଖେଳୁଥିବେ। ଶ୍ୟାମ ସୁନ୍ଦର ସିନ୍ଧୁ ମନ୍ଥି ପାଇଲ କି ସମ୍ଭାର, ନୋହିଲେ କୁବେର ବେଦ ବର ସୁନା ଶିର ଦେଇପାରେ ଦୂତର। ହେ ମଣିମା, ମୋ ମନେ ହେଉଛି ନରେନ୍ଦ୍ର ସର, ଇଏ ନୁହେଁ ହେବ କ୍ଷୀର ସାଗର। ଆଉ ଚାପ ଛଳେ ବଳେ ପକାଇ ମନ୍ଦର ମନ୍ଥିଲେ କି ନନ୍ଦ କିଶୋର। କେତେବେଳେ ପ୍ରଭୁ ଆପଣ ଚାପ ଖେଳିବେ ହେ ନନ୍ଦ କିଶୋର, ଆମେ ଦେଖିବୁ ପ୍ରଭୁ। ଆଜି ଏକାଦଶୀରେ, ରବିବାରରେ ଆଜି ତିଥି ଏକାଦଶୀ, ଆଉ ଚନ୍ଦନ ଯାତ୍ରାର ଆଜି ଦଶମ ଦିନ। ଆପଣମାନେ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି। 12 ମାସରେ 13 ଜାତ କାଳିଆ ସାମନ୍ତଙ୍କର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଦେଖନ୍ତୁ ସୁନ୍ଦର ଭାବରେ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାରେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କର ଦର୍ଶନ ପାଇବେ। ଚାପ ଖେଳିବା ପାଇଁ ଆସିବେ, ଚାପ ଖେଳିବା ପାଇଁ ପ୍ରଭୁ ଆସିବେ, ପ୍ରଭୁଙ୍କର ପ୍ରତୀକ୍ଷା କରିଛନ୍ତି, ଚାହିଁ ରହିଛନ୍ତି ଚାତକ। ଚାତକ ଯେମିତି ଆକାଶକୁ ଚାହିଁ ରହିଥାଏ କେତେବେଳେ ବରଷା ହେବ। ଦେଖନ୍ତୁ ପ୍ରଭୁଙ୍କର ମଣି ବିମାନର ପଶ୍ଚାତ ଭାଗର ଦୃଶ୍ୟ। ଆହା, ସୁଦିବ୍ୟ ମଣି ବିମାନ। ମଣି ବିମାନରେ ପଦ୍ମ, ପଶ୍ଚାତ ଭାଗରେ ଦେଖନ୍ତୁ ପଦ୍ମ ଏବଂ ରାମାନନ୍ଦୀ ଚିତାର ଦୃଶ୍ୟ। ଆଉ ଧାର ଧାରରେ କିପରି ନାନା ପ୍ରକାରର ନୀଳବର୍ଣ୍ଣ, ପୀତବର୍ଣ୍ଣ, ରକ୍ତବର୍ଣ୍ଣର ଇଏ ସୁସଜ୍ଜିତ ଯେଉଁ ବସ୍ତ୍ର ରହିଛି, ଇଏ ବସ୍ତ୍ରରେ ସଜାଯାଇଛି ମଣି ବିମାନ ମହାପ୍ରଭୁଙ୍କର। ଆଉ ପ୍ରଭୁ ରହିଛନ୍ତି ଆଗରେ।
ଆଉ ଆପଣମାନେ ବିମାନର ପଶ୍ଚାତ ଭାଗକୁ ଦେଖୁଛନ୍ତି, ପଛପଟକୁ ଦେଖୁଛନ୍ତି, ଆପଣମାନଙ୍କ ମନ ଭିତରେ ମଧ୍ୟ ସେ ଉତ୍ସାହ ହେବଣି, ବ୍ୟାକୁଳତା, ମନ ବ୍ୟାକୁଳ ହେଇଯିବଣି ଆପଣଙ୍କର। ଆମେ ଟିକେ ପ୍ରଭୁଙ୍କୁ ଦେଖନ୍ତୁନୁ, ଘରେ ଅଛନ୍ତି, ଦୂରରେ ଅଛନ୍ତି କ୍ଷେତ୍ର ଠାରୁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦେଖୁଛନ୍ତି ଆପଣ, ମନ ବ୍ୟାକୁଳ ହେବଣି, ଆମେ ଟିକେ ପ୍ରଭୁଙ୍କୁ ଦେଖିବୁ, ଆମକୁ ଦେଖେଇ ଦିଅ ପ୍ରଭୁଙ୍କୁ। ଆପଣମାନେ ମଧ୍ୟ ଡାକନ୍ତୁ, ହେ ମହାପ୍ରଭୁ ଦର୍ଶନ ଦିଅନ୍ତୁ। ଭକ୍ତମାନେ ଦେଖୁନାହାନ୍ତି, କିଏ ଛିଡ଼ା ହେଇଯାଇଛନ୍ତି, କିଏ ବସି ପଡ଼ିଛନ୍ତି, ଯିଏ ଯାହା କରୁଛନ୍ତି, କିନ୍ତୁ ସମସ୍ତଙ୍କର ଭାବ ମଦନ ସୁନ୍ଦରଙ୍କ ପ୍ରତି ରହିଛି। ହେ ବଳିଆର ଭୁଜ ଠାକୁର, ଆମେ ଆପଣଙ୍କ ପାଇଁ ଆସିଛୁ। ନରେନ୍ଦ୍ରର ଜଳ ଦେଖନ୍ତୁ, ନୀଳ ରଙ୍ଗର ଜଳ, କାରଣ ଇଏ ନରେନ୍ଦ୍ରର ଯେଉଁ ଜଳ, ଇଏ ସବୁଠାରୁ, ଇଏ ଶ୍ରୀକ୍ଷେତ୍ରର ସବୁଠୁ ବୃହତ୍ତମ ପୁଷ୍କରିଣୀ ଇଏ ନରେନ୍ଦ୍ର। ପାଖାପାଖି 15 ଏକର ଜାଗାରେ ଇଏ ପୁଷ୍କରିଣୀଟି ହୋଇଛି। ଏବଂ ଇଏ ଯେଉଁ ନରେନ୍ଦ୍ରର ଜଳ, ଇଏ ମଧ୍ୟ ଏକ ରହସ୍ୟମୟ ପୁଷ୍କରିଣୀ। ନନ୍ଦାଭଦ୍ରା ଚାପ ପ୍ରସ୍ତୁତ ଦେଖନ୍ତୁ। ଆଜି ସମସ୍ତେ କେବଳ ଚାହିଁଛନ୍ତି ଜଣଙ୍କୁ, କେତେବେଳେ ଆସିବେ ମଦନ ସୁନ୍ଦର। ପ୍ରଭୁ ଆସିଲେ ଆମେ ପ୍ରଭୁଙ୍କର ସେଇ ଚାପ ଖେଳ, ଚାପ ନେଇକରି ଆମ କୋଳରେ ବସେଇକିରି ମାଲିକଙ୍କୁ ଆମେ ନୌକା ବିହାର କରେଇବୁ। କାରଣ ପ୍ରଭୁ ନାହାନ୍ତି, ପ୍ରଭୁଙ୍କୁ ଯେତେବେଳେ ସିଂହାସନରେ ପାଇଯିବେ ନନ୍ଦାଭଦ୍ରା ଚାପ, ସିଏ ବର୍ତ୍ତମାନ ପାଇଁ ରାଜାଧିରାଜ ରାଜେଶ୍ୱରଙ୍କୁ ପାଇ ସେ ପ୍ରସନ୍ନ ହେଇଯିବେ ଆଉ ନିଜକୁ ଧନ୍ୟ କରିବେ। କାରଣ ଯେତେବେଳେ ଶରୀର ଭିତରେ ଯେମିତି ପ୍ରାଣ ନଥିଲେ ଜୀବର, ଦେହ ଭିତରେ ଜୀବ ନଥିଲେ ତାକୁ କିଏ ଦେହ ଜୀବ ବୋଲି କହିବ? ଦେହ ବିନୁ ଜିଅ, ନଦୀ ବିନୁ ବାରି। ସେମିତି ପ୍ରଭୁ ଯେମିତି ପୁରୁଷ ବିନୁ ନାରୀ, ଦେହ ବିନୁ ଜିଅ, ନଦୀ ବିନୁ ବାରି। ନଦୀ ଅଛି, ନଦୀରେ ଜଳ ନାହିଁ, ଶରୀର ଅଛି, ଶରୀରରେ ପ୍ରାଣ ନାହିଁ। ସେହିପରି ପ୍ରଭୁ ପୁରୁଷ ବିନୁ ନାରୀ, ସେମିତି ମଣିମା ଆପଣଙ୍କୁ ନ ପାଇ ଆମେମାନେ କ'ଣ ପ୍ରଭୁ, ଆମେ ଆପଣଙ୍କୁ ପାଇଲେ ଧନ୍ୟ ହବୁ। ଆପଣ ଆସନ୍ତୁ, ଆସନ୍ତୁ ପ୍ରଭୁ, ଡାକୁଛନ୍ତି ନନ୍ଦାଭଦ୍ରା ସତେ ଯେପରି। ଆଉ ନରେନ୍ଦ୍ରର ଜଳ ମଧ୍ୟ ଦେଖନ୍ତୁ ପ୍ରସନ୍ନ ହେଇଗଲେଣି। ନରେନ୍ଦ୍ରରେ ଯେଉଁ ଜଳଚର ଜୀବମାନେ ରହିଛନ୍ତି, ଅନନ୍ତାଦି ଅଷ୍ଟକୂଳ ନାଗ, କାରଣ ନଦୀରେ ପୁଷ୍କରିଣୀରେ ଯେତେବେଳେ ନଦୀଟିଏ ପୁଷ୍କରିଣୀଟିଏ ପ୍ରତିଷ୍ଠା ହୁଏ, ଅନନ୍ତାଦି ଅଷ୍ଟକୂଳ ନାଗଙ୍କର ପୂଜା ହେଇଥାଏ। ଏବଂ ଅନନ୍ତାଦି ଅଷ୍ଟକୂଳ ନାଗ ଯେଉଁ ରହିଛନ୍ତି, ଜଳ ଯେତେକ ଜଳଚର ଜୀବ ରହିଛନ୍ତି ସବୁ ପ୍ରସନ୍ନ ପ୍ରଭୁଙ୍କୁ ପାଇ। ଏପଟେ ମଧ୍ୟ ଚନ୍ଦନ ଜଗତି, ଇଏ ଦୃଶ୍ୟକୁ ଦେଖନ୍ତୁ ଭକ୍ତ, ଚତୁର୍ଦିଗରୁ ଭକ୍ତ, ଯୁଆଡ଼େ ଚାହିଁବେ ସିଆଡ଼େ ଭକ୍ତ। କାରଣ ପ୍ରଭୁଙ୍କର ପ୍ରତୀକ୍ଷା, କେତେବେଳେ ଆସିବେ। ଜୟ ନୀଳାଦ୍ରି ନାଥ ହରି, ଜୟ ରାଧାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କରତାରଣ। ହେ ରାଧାରମଣ ପ୍ରଭୁ, ନୀଳାଦ୍ରିନାଥ ପ୍ରଭୁ କୁଆଡ଼େ ଗଲେ କି, କାହିଁ ଆସୁନାହାନ୍ତି? ଭକ୍ତ ଭାବରେ ମନେ ମନେ ଖୋଜୁଛି ପ୍ରଭୁଙ୍କୁ, ମନେ ମନେ ଭକ୍ତ ଖୋଜିଥାଏ, ଆଉ ପ୍ରଭୁ ମଧ୍ୟ ମନେ ମନେ ଭକ୍ତକୁ ଖୋଜିଥାନ୍ତି। ଏପଟେ ପ୍ରଭୁଙ୍କର ବିଜୟ ହେବା ଦେଖନ୍ତୁ, ମହାପ୍ରଭୁ ଏପଟେ ମଣିମା ରାଜାଧିରାଜ ରାଜେଶ୍ୱର ବିଜୟ ହେଲେଣି। ନ ତେଣୁ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ରାମକୃଷ୍ଣ ଆଗ ରାମକୃଷ୍ଣ ବିଜୟ ହେବେ, ତାପରେ ମହାପ୍ରଭୁ ଆସିବେ। କାରଣ ପ୍ରଭୁ ବିଜୟ ହେଇଗଲେ ଆପଣମାନେ ଖୁବ୍ ଶୀଘ୍ର ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ନୌକା ବିହାରର ଦୃଶ୍ୟକୁ ଦେଖିପାରିବେ। ପ୍ରଭୁଙ୍କର ଚାପ ସ୍ଥିର ହେଇକରି ଅଛନ୍ତି, ପ୍ରଭୁ ଚାପରେ ବିରାଜମାନ ହେଉଛନ୍ତି, ବିଜୟ ହେଉଛନ୍ତି ମହାପ୍ରଭୁ। ଚନ୍ଦନ ଯାତ୍ରା, ଇଏ ଗନ୍ଧ ଯାତ୍ରା, ମଳୟାଚଳ ଚନ୍ଦନକୁ ପ୍ରଭୁ ନିଜ ଶ୍ରୀଅଙ୍ଗରେ ଧାରଣ କରି, ଚନ୍ଦନକୁ ପ୍ରଭୁ କାହିଁକି ଭଲ ପାଆନ୍ତି? କାରଣ ଚନ୍ଦନ ଗଛକୁ ଦେଖିବେ, ମୂଳରେ ରହିଲେ ସାପ, ଫୁଲରେ ରହିଲେ ଭଅଁର, ଡାଳରେ ରହିଲେ ମାଙ୍କଡ଼, ଶୀର୍ଷରେ ରହିଲେ ପକ୍ଷୀ। ଚାରିଟି ଦୋଷଯୁକ୍ତ ଜୀବ ରହିଛନ୍ତି ଚନ୍ଦନ ବୃକ୍ଷରେ। ତଳେ ମୂଳରେ କିଏ ରହିଲେ ନା ସର୍ପ ରହିଲେ, ସାପ ହେଉଛି ବିଷାକ୍ତ। ଆଉ ଫୁଲରେ କିଏ? ଫୁଲରେ ରହିଲେ ଭଅଁର। ଆଉ ଭଅଁର କିଏ? ଭଅଁର ହେଉଛି ଲୁଟେରା, ଧୋକାବାଜ। ଭଅଁରଟିଏ ହେଉଛି ଚୋର। କାରଣ ସର୍ପଟି ବିଷଯୁକ୍ତ ହେଲେ ମଧ୍ୟ ଚନ୍ଦନ ଗଛର ମୂଳରେ ରହେ, କିନ୍ତୁ ଚନ୍ଦନ କ'ଣ ତା ବିଷକୁ ଗ୍ରହଣ କରେ? ବିଷକୁ ଗ୍ରହଣ କରେ ନାହିଁ। ଫୁଲରେ ଭଅଁର ରହେ, ଭଅଁରଟିଏ କ'ଣ ଫୁଲରୁ ମହୁ ସରିଗଲେ ସେ ଫୁଲକୁ ପରିତ୍ୟାଗ କରିଦିଏ, ପୁଣି ଆଉ ଗୋଟେ ଫୁଲରେ ଯାଇକରି ବସେ। ତେଣୁ ଭଅଁର ଲମ୍ପଟ ଗୁଣ ଅଛି, କିନ୍ତୁ ଚନ୍ଦନ ସେ ଖରାପ ଗୁଣକୁ ଗ୍ରହଣ କରେ ନାହିଁ। ଦେଖନ୍ତୁ, ଚନ୍ଦନ ଗଛକୁ ଯେଉଁ କାଠୁରିଆ, ଯେଉଁ କୁରାଢ଼ୀରେ ଆଗ ପ୍ରହାର କରି ହାଣିବାକୁ ଚେଷ୍ଟା କରିଥାଏ, ଚନ୍ଦନ ଆଗ ତାକୁ ଗନ୍ଧ ସୁଗନ୍ଧ ପ୍ରଦାନ କରିଥାଏ। ଚନ୍ଦନ ଭିତରେ ସାଧୁର ଗୁଣ ଅଛି, ସାଧୁ ସ୍ୱଭାବ ଅଛି, ସେଥିପାଇଁ ମହାପ୍ରଭୁ ଚନ୍ଦନକୁ ଭାରି ଭଲ ପାଆନ୍ତି। ତେଣୁ ମଦନ ସୁନ୍ଦର ମଳୟାଚଳ ଚନ୍ଦନକୁ ଶ୍ରୀ ଅଙ୍ଗରେ ଧାରଣ କରି ପ୍ରଭୁ ଆସିବେ, ଚାପ ଖେଳିବେ। ଆଉ ଏ ଚାପର ମଧ୍ୟ ଦର୍ଶନ, ନୌକା ବିହାର, ନାବ ଖେଳି କରିବେ ମଣିମା। ଇଏ ଦୃଶ୍ୟକୁ ମଧ୍ୟ ଆପଣମାନେ ଖୁବ୍ ଶୀଘ୍ର ବହୁତ ଜଲ୍ଦି ଆପଣ ଦେଖିପାରିବେ ପ୍ରଭୁ ଆସୁଛନ୍ତି। ଆଉ କିଛି କ୍ଷଣ କିଛି ମୁହୂର୍ତ୍ତ ଭିତରେ ଭକ୍ତ ମଧ୍ୟ ଚାହିଁ ରହିଛନ୍ତି। ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ। ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତ ବ୍ୟାକୁଳ। ନରେନ୍ଦ୍ରର ଜଳ ମଧ୍ୟ ଦେଖନ୍ତୁ, ଜଳ ମଧ୍ୟ ଚଳଚଞ୍ଚଳ, ଜଳ ସ୍ଥଳ। ସମସ୍ତେ ଆଜି ପ୍ରଭୁଙ୍କୁ ପାଇବା ପାଇଁ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆସିବେ ମଦନ ସୁନ୍ଦର, ମଦନ ସୁନ୍ଦରଙ୍କୁ ଆମେ ଦେଖିବୁ। ଆଉ ଚଳଚଞ୍ଚଳ ନରେନ୍ଦ୍ର ସରୋବରର ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ନରେନ୍ଦ୍ରର କୋଣ, ନରେନ୍ଦ୍ର ସେ ସ୍ଥାନଟି, ନରେନ୍ଦ୍ର ପୁଷ୍କରିଣୀରେ ଯେଉଁମାନେ ଅଛନ୍ତି, ଜଳଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜାହାନା, ସମସ୍ତେ ପ୍ରସନ୍ନ, ସମସ୍ତେ ଆନନ୍ଦିତ। କାହିଁକି ଆନନ୍ଦିତ ନା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ଆସୁଛନ୍ତି। ଆଉ ପ୍ରଭୁଙ୍କୁ ପାଇ ସମସ୍ତେ ଧନ୍ୟ, କାରଣ ପ୍ରଭୁଙ୍କୁ ଯିଏ ପାଇଛି ସିଏ ଜାଣିଛି ନବାସୁଦେବ ଭକ୍ତାନଙ୍ଗ ଶୁଭଂ ବିଦ୍ୟତେ କ୍ୱଚିତ। ଭଗବାନ ଆସୁଛନ୍ତି, ଦେଖନ୍ତୁ ମା ଆସିବେ ଆଗ ଶ୍ରୀଦେବୀ ଭୂଦେବୀ। ଆଉ ଇଏ ଦିବ୍ୟ ଭବ୍ୟ ପଟୁଆରରେ ଧୀରେ ଧୀରେ ବିମାନରେ ପାଲିଙ୍କିରେ ଚାପ ଡଙ୍ଗାରେ, ପାଲିଙ୍କିରୁ ଆସି ବିମାନରୁ ଆସି ଚାପ ଡଙ୍ଗାରେ ବିରାଜମାନ ହେଉଛନ୍ତି। ରୌପ୍ୟ ସିଂହାସନ ଧନ୍ୟ ହେଇଗଲା ପ୍ରଭୁଙ୍କୁ ପାଇ, ମା ବିରାଜମାନ ହେଇଗଲେ। ଶ୍ରୀଦେବୀ ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ତନଭର ନମିତା ଶୁକ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଘଣ ଗଜିତୈः ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଶ୍ରୀଦେବୀ ବସିଲେ, ଭୂଦେବୀ ଆସିକିରି ବିରାଜମାନ ହେଇଗଲେ, ଲକ୍ଷ୍ମୀ ସରସ୍ୱତୀ। ତେଣୁ ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁಂ ମନ୍ଦର ସ୍ମିତୈ ନିନ୍ଦିତ ଶାରଦେନ୍ଦୁಂ ବନ୍ଦେ ରବିନ୍ଦା ସନ ସୁନ୍ଦରୀ ତ୍ୱାಂ। ଶ୍ରୀଦେବୀ ଭୂଦେବୀ ଆସିଲେ, ଆଉ କିଏ ଆସିବେ କି? କାହାକୁ ଚାହିଁଛନ୍ତି ଭକ୍ତ? ଆପଣମାନେ କାହାକୁ ଦେଖିବା ପାଇଁ ଚାହିଁଛନ୍ତି? ହଁ, ଆସିନାହାନ୍ତି ମାଲିକ ମହାପ୍ରଭୁ ଆସିନାହାନ୍ତି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, କୌତୁକ ପ୍ରିୟ ଭଗବାନ ରାଜରାଜେଶ୍ୱର, ରାସପ୍ରିୟ। ତେଣୁ ଭକ୍ତ ବତ୍ସଳ ଭୂୟୋ ନମଃ କୌତୁକ ଲମ୍ପଟାୟ ଭାନୁତୁ ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲ ସତଫଟାୟ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ପ୍ରଭୁ ଚାପ ଆଜି ଧନ୍ୟ, ନରେନ୍ଦ୍ର ପୁଷ୍କରିଣୀ ଆଜି ଧନ୍ୟ। ଆପଣ ବସି ପଡ଼ିଲେ, ସମସ୍ତେ ସତେ ଯେପରି ଶୀତଳତାକୁ ପ୍ରାପ୍ତ ହୋଇଗଲେ। ଆନନ୍ଦ ତ ସମସ୍ତେ ଆଜି ଆନନ୍ଦରେ ବୁଡ଼ିଗଲେ, କାରଣ ପ୍ରଭୁ ଆପଣ ହେଉଛନ୍ତି ଆନନ୍ଦର ସିନ୍ଧୁ। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଆନନ୍ଦର ସିନ୍ଧୁ ସୁଖର ରାଶି। ପ୍ରଭୁଙ୍କୁ ପାଇ ସମସ୍ତେ ଆଜି ବସୁଛନ୍ତି ହସି ହସି, ଆନନ୍ଦରେ ମଜି ଯାଉଛନ୍ତି। ଦେଖନ୍ତୁ, ଆଉ ଯେଉଁ ଫୁଲ ଗୁଡ଼ିକ ସଜା ଯାଇଛି ଦେଖନ୍ତୁ ଚାପରେ, ସେ ଫୁଲମାନେ ମଧ୍ୟ ଝୁମୁଛନ୍ତି କେମିତି ଆନନ୍ଦରେ, ହଲୁଛନ୍ତି ଦୋହଲୁଛନ୍ତି, ସତେ ଯେପରି ସେମାନେ ମଧ୍ୟ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି ଆଉ ଗୁଣଗାନ କରିକିରି ନାଚୁଛନ୍ତି। ପ୍ରଭୁ ଫୁଲଟିଏ କରିକିରି ଆମେ ଝୁଲିଛୁ ଆପଣଙ୍କ ଚାପରେ, କିନ୍ତୁ ଆପଣଙ୍କର ନାମ ନଉଛୁ ଆନନ୍ଦରେ। ଦେଖନ୍ତୁ ସମସ୍ତେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁଙ୍କୁ ପାଇ ଆଜି ପ୍ରଭୁଙ୍କୁ ଦେଖୁଛନ୍ତି ତାଙ୍କର ପ୍ରାଣପ୍ରିୟ ସେବକମାନେ। କାରଣ ପ୍ରଭୁ ବିଜୟ ହେଇଗଲା ପରେ ପ୍ରଭୁଙ୍କୁ କେମିତି ପ୍ରଣାମ କରୁଛନ୍ତି ସେବକମାନେ ଦେଖନ୍ତୁ। ହେ ମହାପ୍ରଭୁ, ଆମେ ଆପଣଙ୍କର ଦାସ, ଆମର ଜନ୍ମ ଆମର ଆପଣଙ୍କର ସେବା ପାଇଁ ପ୍ରଭୁ, ଆମର ଧର୍ମ, ଆମର କର୍ମ, ଆମର ସର୍ବସ୍ୱ ହେଉଛନ୍ତି ଆପଣ। ହେ ମଣିମା, ଆମେ ଆପଣଙ୍କର ସେବା କଲେ ଆମର ଜୀବନ ସାର୍ଥକ। ସେଇ ପ୍ରଭୁଙ୍କୁ ରାସକୁ ମଧ୍ୟ ଦେଖନ୍ତୁ, ଇଏ ବାଇଗଣୀ ରଙ୍ଗର ରାସ ଏବଂ ତାର ଚତୁଃପାର୍ଶ୍ୱ ଧାରରେ ପୀତ ରଙ୍ଗର ବସ୍ତ୍ର କିପରି ଦିଆଯାଇଛି ଝାଲେରି। ଇଏ ସୁନ୍ଦର ପୁରୀରେ ଯାହା ଦେଖିବେ ଆପଣ ମହାପ୍ରଭୁଙ୍କ ପାଖରେ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ଏଠା ନୀତି, ଏଠା ପୂଜା, ଏଠା ସାମଗ୍ରୀ କେଉଁ ଦେବତାଙ୍କ ସହିତ ମିଶିବ ନାହିଁ। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର ଇଏ ନୌକା ବିହାର, ଚାପ ଚନ୍ଦନ ଯାତ୍ରା, ପ୍ରଭୁ ନୌକା ବିହାର କରିବେ। ଆଉ ଅଳ୍ପ ସମୟ ଭିତରେ ଖୁବ୍ ଜଲ୍ଦି ଆପଣ ଦେଖିବେ ପ୍ରଭୁଙ୍କର ନରେନ୍ଦ୍ର ସରୋବରଙ୍କୁ, ସରୋବର ଭିତରକୁ ପ୍ରଭୁଙ୍କର ଇଏ ଚାପ ଡଙ୍ଗା ପ୍ରବେଶ କରିବେ, ମହାପ୍ରଭୁ ଚାପ ଖେଳିବେ। ପ୍ରଭୁ ବିଜୟ ହେଇଗଲେ। ଆଉ ପ୍ରଭୁ ଯେତେବେଳେ ବିଜୟ ହେଇଯାଇଛନ୍ତି, ବର୍ତ୍ତମାନ ଭଗବାନ ଶଙ୍କର ଦେବାଧି ଦେବରାଜ ତ୍ରିପୁରାରୀ ଶାମ୍ବ ସଦାଶିବ ପ୍ରଭୁ ଆସିବେ ଭଗବାନ ଶଙ୍କର। ଆଉ ଭଗବାନ ପ୍ରଭୁ ବିଜୟ ହେଇଗଲା ପରେ ଭଗବାନ ଶଙ୍କର ଆସନ୍ତି। ଆଉ ପ୍ରଭୁ ଭଗବାନ ଶଙ୍କର ଯେତେବେଳେ ଆସିବେ, ସେତେବେଳେ ଦେଖିବେ ଝୁଲି ଝୁଲି ସତେ ଯେପରି ଆନନ୍ଦର ସହିତ ପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି ବାବା, ସେଇ ଭାବରେ ଆସିବେ ତ୍ରିପୁରାରୀ ଶାମ୍ବ ସଦାଶିବ ଭଗବାନ। ତେଣୁ ଇଏ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରାରେ ପଞ୍ଚ ମହାଦେବ, ଭଗବାନ ଶଙ୍କର ନିଜକୁ ଅଷ୍ଟଧା ବିଭକ୍ତ କରି ଏ କ୍ଷେତ୍ରରେ ରହିଅଛନ୍ତି, କିନ୍ତୁ ପଞ୍ଚ ପାଣ୍ଡବ ହେଉଛନ୍ତି ସ୍ୱତନ୍ତ୍ର। କାରଣ ଏଠି ବିରାଟ ରାଜା ଯେଉଁ ଚନ୍ଦନ ଯାତ୍ରାର ଆୟୋଜନ କରିଥିଲେ, ପଞ୍ଚ ପାଣ୍ଡବ ସେଥିରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ପ୍ରଭୁ ଏଠି ଆପଣ ଏଇ କଳିଯୁଗରେ ସେଇ ଲୀଳା କଥା ଯେତେବେଳେ ମନେ ପଡ଼ିଯାଉଛି, ଏଠି ଭଗବାନ ଶଙ୍କର ତ ଆପଣଙ୍କ ସହିତ ଯୁଗେ ଯୁଗେ ରହିଛନ୍ତି। କାରଣ କେମିତି ନା ଆପଣଙ୍କର ବଇଁଶୀଟିଏ ହେଇକିରି ମହାପ୍ରଭୁ ଦ୍ୱାପର ଯୁଗରେ ରହିଲେ, ତ୍ରେତା ଯୁଗରେ ହନୁମାନ ହେଇକିରି ଗଲେ, ଏବଂ ସତ୍ୟ ଯୁଗରେ ତ ରହିଲେ ଯୁଗେ ଯୁଗେ, ଚାରି ଯୁଗରେ, ଚାରୋ ଯୁଗ ପରତାପ ତୁମ୍ହାରା ହନୁମାନଜୀ ମହାରାଜ। ଭଗବାନ ଯେତେବେଳେ ବୈକୁଣ୍ଠକୁ ଗଲେ, 5 ଜଣ ଗଲେନି ପ୍ରଭୁଙ୍କ ସହିତ। ମାନେ ଭଗବାନ ଅଯୋଧ୍ୟାକୁ ଗଲା ବେଳକୁ ଘାସଠୁ ଧରିକିରି ପତ୍ର ପର୍ଯ୍ୟନ୍ତ ଅଯୋଧ୍ୟାର ଗୋଟେ ବାଲି ଗୋଡ଼ି କାହାକୁ ଛାଡ଼ି ନାହାନ୍ତି ପ୍ରଭୁ, ସମସ୍ତଙ୍କୁ ନେଇଗଲେ ବୈକୁଣ୍ଠକୁ। କିନ୍ତୁ 5 ଜଣ ଗଲେନି, ତାଙ୍କ ଭିତରେ ହନୁମାନ ରହିଗଲେ, ହନୁମାନ ଗଲେନି। ଯେତେବେଳେ ପ୍ରଭୁ କହିଲେ ଆସନ୍ତୁ ହେ ହନୁମାନ, ମୋର ଇଏ ଲୀଳା ସମାପ୍ତ ହେଉଛି, ବୈକୁଣ୍ଠକୁ ଏଡ଼େ ବଡ଼ ବୈକୁଣ୍ଠକୁ ଯାତ୍ରା ହେଉଛି, ଆପଣ ଆସୁନାହାନ୍ତି। ନା ପ୍ରଭୁ ଆପଣଙ୍କର ସେଠି ପ୍ରବଚନ କେତେବେଳେ ହେବ, ଆପଣଙ୍କର କଥା କେତେବେଳେ? ନା ସେଠି ମୋର କଥା ନାହିଁ। ଦେଖନ୍ତୁ ଭଗବାନ ଶଙ୍କର ଆସୁଛନ୍ତି, ହରି ହରି ବୋଲ, ହରି ହରି ବୋଲ। ଓମ୍ ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟ୍ରୁଟ ଟ୍ରୁଟ ମମଲଂ ଟಂ ଟଟಂ ଟଂ ଟଟಂ ଟଂ ତୈଲಂ ତୈଲಂ ତୁ ତୈଲಂ ଖୁକୁ ଖୁକୁ ଖୁଖୁମଂ ଖಂ କ ଖಂ ଖଂ ଖଖଂ ଖଂ ଡಂ ଶಂ ଡಂ ଶಂ ଡୁଡಂ ସଂ ଡ୍ରୁହି ଡ୍ରୁହି ଚକିତଂ ଭୂପକଂ ଭୂୟନାଲଂ ଧ୍ୟାୟସ୍ତେ ବିପ୍ରଗ୍ରାହେ ସବସତି ସବଲଃ ପାତୁବଃ ଚନ୍ଦ୍ରଚୂଡ଼। ଭଗବାନ ଚନ୍ଦ୍ରଚୂଡ଼ ଆସିକିରି ବିରାଜମାନ ହେଲେ। ବିରାଜମାନ ହେଲା ପରେ ପଞ୍ଚମହାଦେବ ବସିଲେ। ପଞ୍ଚମହାଦେବ ଯେତେବେଳେ ସିଂହାସନରେ ଆସୀନ ହେଇଯିବେ, ଚାପ ଚଳାୟମାନ ହେବ। ଆଗ ଆସିକିରି ପ୍ରଭୁ ବସିଲେ, କିନ୍ତୁ ପ୍ରଭୁଙ୍କର ଚାପ ପଛରେ ଯିବ। ପଛରେ ଆସିକିରି ପଞ୍ଚମହାଦେବ ବସିଲେ, ଭଗବାନ ଶଙ୍କର ବସିଲେ, କିନ୍ତୁ ଭଗବାନ ଶଙ୍କରଙ୍କର ଚାପ ଏଠି ଆଗକୁ ଯିବ, ଆଗୁଆ ଚଳାୟମାନ ହେବ। ତେଣୁ ଦେଖନ୍ତୁ ବିଚିତ୍ର ଠାକୁର, ୟାଙ୍କର ଲୀଳା ହେଉଛନ୍ତି ବିଚିତ୍ର। ରାମକୃଷ୍ଣ ଆଗୁଆ ଆସିକିରି ବିରାଜମାନ ହେଲେ ପଞ୍ଚମହାଦେବଙ୍କ ଚାପରେ। ଆଉ ଯେତେବେଳେ ପଞ୍ଚମହାଦେବଙ୍କର ଇଏ ଚାପ ଚଳାୟମାନ, ଆଗୁଆ ଆଗୁଆ ପଞ୍ଚମହାଦେବ ବାହାରିବେ ଚାପକୁ, କହିବେ ପ୍ରଭୁ ମୁଁ ବାହାରିଲି, ଆପଣ ଆସନ୍ତୁ। ସମସ୍ତେ ଆଜି ବସି ଦେବ ପ୍ରତିମାମାନ ବିରାଜମାନ ହେଇଗଲେଣି। ପଞ୍ଚମହାଦେବ ଯେତେବେଳେ ପଞ୍ଚମହାଦେବ ବିରାଜମାନ ହେଇଯିବେ, ସେତେବେଳେ ପ୍ରଭୁଙ୍କର ଇଏ ସୁଦିବ୍ୟ ଚାପ ଚଳାୟମାନ ହେବ। ଆଉ ଚାପ ଭିତରେ କିଏ ଚାମର ସେବା କରିବେ, ଚାପ ଭିତରେ କେହି କେହି ଆଲଟ ସେବା କରିବେ, ଚାପ ଭିତରେ ପ୍ରଭୁଙ୍କୁ ମୟୂର ଚନ୍ଦ୍ରିକା ଚାମର କେତେ ପ୍ରକାର ସେବା ପ୍ରଭୁ ପାଇ। ତେଣୁ ସିଏ ହେଉଛନ୍ତି କ'ଣ, ଇଏ ରହିଲେ ସେବକ, ପ୍ରଭୁ ହେଉଛନ୍ତି ସେବ୍ୟ। ତେଣୁ ସେବ୍ୟ ଏବଂ ସେବକ, ଭଗବାନ ଭକ୍ତ, ଇଏ ଭକ୍ତ ଭଗବାନଙ୍କର ଯାତ୍ରା, ଦିବ୍ୟ ଯାତ୍ରା। ଦେଖନ୍ତୁ ସୁଶୀତଳ ନରେନ୍ଦ୍ରର ଜଳ, ଆଉ ସେଇ ନରେନ୍ଦ୍ରର ଜଳରେ ବିହାର କରିବା ପାଇଁ, ନୌକା ବିହାର କରିବା ପାଇଁ ବସିଛନ୍ତି ତ୍ରିଭୁବନ ସୁନ୍ଦର ଭଗବାନ ରାଜାଧିରାଜ ରାଜେଶ୍ୱର। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ। ହେ ମହାପ୍ରଭୁ ଜୟ ମାଧବ ନନ୍ଦକ ଧାରଣ। ପ୍ରଭୁ ଚାପ ଖେଳିବେ, ନୌକା ବିହାର କରିବେ। ଦେଖନ୍ତୁ ସମସ୍ତେ ପ୍ରସ୍ତୁତ, ଜାଗ୍ରତ, ସାବଧାନ ହେଇଗଲେଣି, କାରଣ ପ୍ରଭୁଙ୍କର ଇଏ ଚାପ ଚଳାୟମାନ ହେବେ, ଚାପ ଗତି ପ୍ରାପ୍ତ ହେବେ। ପ୍ରଭୁ ବସିକିରି ହସୁଛନ୍ତି, ଆଉ ଭକ୍ତମାନେ ପ୍ରଭୁଙ୍କର ଇଏ ନାଲି ଖିଲି ଖିଲି ଓଠରେ ଏଇ ଯେଉଁ ମଧୁର ମୃଦୁଳ ହାସ, ମୁଗ୍ଧ ବେଶ ମୁରାରୀ, ପ୍ରଭୁଙ୍କର ଇଏ ଚାପକୁ ଦେଖିକିରି ଭକ୍ତ କ'ଣ କହେ? ହେ ମହାପ୍ରଭୁ, ଆପଣଙ୍କର ହସ ଦେଖିକିରି ଭକ୍ତ ବ୍ୟାକୁଳ ହେଇଯାଏ, କିନ୍ତୁ ଘରେ ରହି, ଦୂରରେ ରହି ପ୍ରଭୁଙ୍କର ଯେଉଁମାନେ ଦର୍ଶନ କରୁଛନ୍ତି ଆନନ୍ଦର ସହିତ ପ୍ରଭୁ ମହାପ୍ରଭୁଙ୍କର ସୁଦିବ୍ୟ ସୁନ୍ଦର ଦର୍ଶନ ଘରେ ରହିକିରି ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ କରୁଛନ୍ତି। ପ୍ରଣାମ କରିଦିଅନ୍ତୁ ପ୍ରଭୁଙ୍କୁ। ଦେଖନ୍ତୁ ପ୍ରଭୁ ଚାପରେ ବସିଲା ବେଳେ, ଚାପାସନରେ ଆସୀନ ହୋଇଥିବା ବେଳେ ମହାପ୍ରଭୁ ପ୍ରସନ୍ନ ହୋଇକିରି ଥାନ୍ତି। ଯାହା ଗୁହାରି କରିବେ, ଦୁଃଖ ରହିଛି, ପ୍ରଭୁଙ୍କୁ ଜଣେଇ ଦେବେ, ପ୍ରଭୁ ତାହା ପୂରଣ କରିଥାନ୍ତି। ତେଣୁ ସେଇ ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେବକମାନେ ପ୍ରସ୍ତୁତ, ଚାପ ପ୍ରସ୍ତୁତ, ମହାପ୍ରଭୁ ପ୍ରସ୍ତୁତ, ଆଉ ଜଗତର ମାଲିକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ବର୍ତ୍ତମାନ ଚାପକୁ ବାହାରିବେ। ମହାପ୍ରଭୁ ଚାପ ଖେଳିବା ପାଇଁ, ଜଳ ବିହାର କରିବା ପାଇଁ ମଦନ ସୁନ୍ଦର ତ୍ରିଭୁବନ ସାମନ୍ତ ଆଜି ବାହାରିବେ, ବାହାରିବେ। ରାଜାଧିରାଜ ରାଜେଶ୍ୱରଙ୍କର ଚାପ ଚଳାୟମାନ ହେବେ। କେତେବେଳେ ନାଉରିଆ ସେବକ ବାଉଁଶ ଦଣ୍ଡକୁ ହସ୍ତରେ ଧରି ଗତିକି ଯେତେବେଳେ ନିକ୍ଷେପ କରିବେ ସେ ବାଉଁଶ ଦଣ୍ଡକୁ ନରେନ୍ଦ୍ରର ଜଳ ଭିତରେ ଗର୍ଭକୁ, ସେତେବେଳେ ଚାପକୁ ଗତି ମିଳିବ। ସତେ ଯେପରି ଜଡ଼ ଚେତନରେ ଚୈତନ୍ୟତାକୁ ପ୍ରାପ୍ତ ହେବ, ଆଉ ଜୀବ ଭିତରେ ଦେହ ଭିତରେ ଯେତେ ଯେପରି ପ୍ରାଣ ସଞ୍ଚାର ହେବ। ପ୍ରଭୁଙ୍କୁ ତ ଦେଖି ଦେଇକିରି ନରେନ୍ଦ୍ର ଧନ୍ୟ। ଆଉ ନରେନ୍ଦ୍ରର ଇଏ ବାତାବରଣ ଦେଖନ୍ତୁ, ପ୍ରଭୁ ବସି ପଡ଼ିଲେଣି ରାଜାଧିରାଜ ରାଜେଶ୍ୱର। ବଡ଼ ଚାପ ସାନ ଚାପ ଆଜି ସମସ୍ତେ ପ୍ରସନ୍ନ। ଆଉ ନରେନ୍ଦ୍ରର ଇଏ ନିର୍ମଳ ଜଳରାଶି କୃଷ୍ଣବର୍ଣ୍ଣର ରୂପକୁ ଧାରଣ କରିଦେଇଛନ୍ତି କୃଷ୍ଣଙ୍କୁ ପ୍ରାପ୍ତ ହୋଇକିରି। ଦେଖନ୍ତୁ ନରେନ୍ଦ୍ରର ନୀଳ ଜଳ, କିନ୍ତୁ ନରେନ୍ଦ୍ରର ନୀଳ ଜଳ ଆଜି କ'ଣ, ଆଜି କଳା ପଡ଼ିଯାଇଛି। କାହିଁକି? କଳା କାହ୍ନୁଙ୍କୁ ପାଇ ସତେ ଯେପରି ନରେନ୍ଦ୍ରର ଜଳ ଆଜି ନିଜର ରୂପକୁ ହଜେଇ ପ୍ରଭୁଙ୍କ ରୂପରେ ମଜି ଯାଇଛି। ଆଉ ଚାପରେ ଦେଖନ୍ତୁ ବିରାଜମାନ କରିଛନ୍ତି, କିଏ ବସିଛନ୍ତି? ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚାପ ନାଉରିଆ ସେବକମାନେ ଚାପକୁ ଚଲେଇ ନାହାନ୍ତି, ଚାପ ସ୍ଥିର ହେଇକିରି ଅଛି, କିନ୍ତୁ ଚାପ ନିଜେ ନିଜେ ଦେଖନ୍ତୁ ଚାପ କେମିତି ହଲୁଛି, ଦୋହଲୁଛି, ଚାପ ଡଙ୍ଗାଟି କେମିତି ଦୋହଲୁଛି। କାହିଁକି ନା ଚାପ ବ୍ୟାକୁଳ ହେଇଗଲାଣି। ପ୍ରଭୁଙ୍କୁ କେତେବେଳେ ନୌକା ବିହାର କରେଇବେ, ପ୍ରଭୁଙ୍କୁ ନେଇକିରି ଯିବେ। ଆଜି ସମସ୍ତେ ଆନନ୍ଦିତ। ଆଉ ଇଏ ତ ଭକ୍ତମାନଙ୍କର ଚିତ୍ତକୁ ଚୋରି କରିଛନ୍ତି, ମନକୁ ଚୋରି କରିଛନ୍ତି। ଆଉ ଭକ୍ତ ଦେଖିକିରି କ'ଣ କହେ, କିଏ ଚାପ ଉପରେ ବସିଛନ୍ତି? ଚୋର ଚାତୁର ମଣି ଚାତୁରୀ ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ ପୁରୁଡୋରେ ଚଳାବନ୍ତୀ ହେ ନୀଳାଦ୍ରିଶ ଚରଚରି ଚହଟା ଚହଳ ଚାରଣ ଚାର ମାଳ ମାଳ। ହେ ମହାପ୍ରଭୁ, ଆପଣଙ୍କ ପାଇଁ ସମସ୍ତେ ବ୍ୟାକୁଳ। ଦେଖନ୍ତୁ ନାଉରିଆ ସେବକମାନେ ସେ ବାଉଁଶର ଦଣ୍ଡ ଯେଉଁ ରହିଛି, କାତ ରହିଥାଏ, ସେ କାତକୁ ଧରିଲେଣି। ବାଉଁଶର ବିରାଟ କାୟ ଦଣ୍ଡ, ବାଉଁଶ ପାଖାପାଖି ଆପଣ ଯଦି ଅନୁମାନ କରିବେ ଇଏ ବିରାଟ ବୃହତ ବାଉଁଶ। କାରଣ ଇଏ ଯେତେବେଳେ କେଉଁଠି ଗଭୀର ରହିଥାଏ, କେଉଁଠି ଖାଲ ରହିଥାଏ, କେଉଁଠି ଢିପ ରହିଥାଏ, କାରଣ ଜଳ ଭିତରେ ଭୂମିର ପତନକୁ ମାପିବା ଅସମ୍ଭବ। କାରଣ ଯେହେତୁ ଜଳର ଆବରଣ ରହିଲା, ଦୃଶ୍ୟମାନ ହେବ ନା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଉଠେଇଲେ ବାଉଁଶ ଦଣ୍ଡକୁ, ଆଉ ବାଉଁଶ ଦଣ୍ଡର ନିମ୍ନ ଭାଗକୁ ନରେନ୍ଦ୍ରର ହରି ହରି ବୋଲ ମହାପ୍ରଭୁଙ୍କର ପଞ୍ଚମହାଦେବଙ୍କର ଚାପ ଚଳାୟମାନ ହେଲେ। ଦେବଦେବ ଉମାପତି ଶଙ୍କର ତ୍ରିଶୂଳଧର ଡମରୁକ ଶଶିଧର ଗଜସର ମୃଗ ଚର୍ମାମ୍ବରଧର ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ ଆଗରେ ଆଗରେ ପ୍ରଭୁ ବାହାରିଲେ। ଆଉ ଦେଖନ୍ତୁ ପ୍ରଭୁଙ୍କର ମୁଖ କୁଆଡ଼ିକି ରହିଛି, ସେ କୂଳରୁ ଚାପକୁ କିପରି ନିୟନ୍ତ୍ରଣ କରୁଛନ୍ତି। ଚାରିଜଣ ରହିଛନ୍ତି ନାଉରିଆ, ଚାରି ଦିଗରୁ ଇଏ ନିୟନ୍ତ୍ରଣ କରିବା ପାଇଁ ଚାପକୁ। ଆଉ ଇଏ ଚାପ କିପରି ନିୟନ୍ତ୍ରଣ ହେଉଛି, କିପରି ମୋଡ଼ ବଦଳେଇବ, କିପରି ମୋଡ଼କୁ ଦିଗକୁ ପରିବର୍ତ୍ତନ କରିବ, ଆପଣ ଦେଖନ୍ତୁ। ହଂସମୁଖ ଯୁକ୍ତ ଇଏ ଚାପ ଡଙ୍ଗା, ଦୁଇ ଗୋଟି ଡଙ୍ଗାକୁ ଏକତ୍ର କରାଯାଇ ତା ଉପରେ ସୁନ୍ଦର ପୀଠ ମଣ୍ଡପ ନିର୍ମାଣ କରାଯାଇଛି। ଆଉ ସେଇ ମଣ୍ଡପ ଉପରେ ପୀଠ ଉପରେ ସିଂହାସନ ପଡ଼ିଛି, ଆଉ ସେଇ ସିଂହାସନରେ ପଞ୍ଚ ମହାଦେବ ଆସୀନ ବିରାଜମାନ ହୋଇଛନ୍ତି। ଚାପ ଧୀରେ ଧୀରେ କୂଳକୁ ଯେତେବେଳେ ତ୍ୟାଗ କରି ସମୁଦ୍ରର ଆମର ନରେନ୍ଦ୍ର ପୁଷ୍କରିଣୀର ଗର୍ଭ ଭିତରକୁ ଗମନ କରୁଛନ୍ତି, ଭକ୍ତମାନଙ୍କର ହୃଦୟରେ ମଧ୍ୟ ଆନନ୍ଦ, ସତେ ଯେପରି ଆନନ୍ଦର ଭକ୍ତମାନେ ମଧ୍ୟ ଆନନ୍ଦକୁ ପ୍ରାପ୍ତ ହେଉଛନ୍ତି। ଆହା, ପ୍ରଭୁ ବାହାରିଲେ। ଆଉ ପ୍ରଭୁ ବାହାରିଲା ବେଳକୁ କ'ଣ କହୁଛନ୍ତି? ମଦନ ସୁନ୍ଦରଙ୍କୁ କହୁଛନ୍ତି, ମହାପ୍ରଭୁ ଆପଣ ଆସନ୍ତୁ, ମଣିମା ଆପଣ ବି ଆସନ୍ତୁ। ଭଗବାନ ମଦନ ସୁନ୍ଦର କହୁଛନ୍ତି, ହଉ ହଉ ଆଜ୍ଞା ମୁଁ ବି ବାହାରିଲି। ତେଣୁ ହରିହରଙ୍କର ଇଏ ଯାତ୍ରା, ହରିହରଙ୍କର ସୁନ୍ଦର ଯାତ୍ରା, ଏ ଯାତ୍ରାକୁ ଭକ୍ତମାନେ ଆନନ୍ଦର ସହିତ ଦେଖୁଛନ୍ତି। ଆଗରେ ଆଗରେ ଗଲେ ଶିବ, ପଛରେ ପଛରେ ଅଛନ୍ତି କିଏ? ବିଷ୍ଣୁ ରହିଛନ୍ତି। ଆଉ ଚାମର ସେବା, ଆଲଟ ସେବା ଆରମ୍ଭ ହୋଇଗଲାଣି। ପ୍ରଭୁଙ୍କର ଚାପ ମଧ୍ୟ ଦେଖନ୍ତୁ, ଚାପ ଗତି ପ୍ରାପ୍ତ ହେଲେ, ଚାପ ମଧ୍ୟ ପ୍ରଭୁ ମଧ୍ୟ ବାହାରିଲେ। ହରି ହରି ବୋଲ। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ହେ ବଳିଆର ଭୁଜ, ହେ ରାଜାଧିରାଜରାଜେଶ୍ୱର, ଆଉ ଭକ୍ତମାନେ ଆପଣଙ୍କର ଦର୍ଶନ କରୁଛନ୍ତି, କୃତକୃତ୍ୟ ହେଇଯାଉଛନ୍ତି। କହୁଛନ୍ତି ମହାପ୍ରଭୁ, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକିରେ କାଳିଆ, ମୁଁ ନିଜକୁ ଦେଲି ବିକି। ପ୍ରଭୁଙ୍କର ଚାପ ଖେଳିଲା ବେଳେ ପ୍ରଭୁ ହସନ୍ତି, ଆଉ ସେଇ ଯେଉଁ ହସ ସେ ହସକୁ ଦେଖିକିରି ଭଗବାନ ଶଙ୍କର ମୋହିତ ହୋଇ, ଆଜି ମୋହିନୀ ଏକାଦଶୀ, ମୋହିନୀ ରୂପକୁ ଦେଖିକିରି ପ୍ରଭୁ ସହ୍ୟ କରିପାରିନଥିଲେ ମହାପ୍ରଭୁଙ୍କର ମୋହିନୀ ରୂପ। ତେଣୁ ଯିଏ କାମଦେବଙ୍କର ଶତ୍ରୁ, ଯିଏ କାମଦେବଙ୍କୁ ଦମନ କରିଛନ୍ତି, ସେ ଭଗବାନ ଶଙ୍କର ବିଷ୍ଣୁଙ୍କର ସେଇ ମୋହିନୀ ରୂପକୁ ଦେଖିକିରି। ତେଣୁ ଦେଖନ୍ତୁ ଇଏ କି ବିଚିତ୍ର ଲୀଳା ପ୍ରଭୁଙ୍କର। ଆଜି ସଙ୍ଗତରେ ଯାଉଛନ୍ତି ମହାପ୍ରଭୁ। ହରିହର ଗୁଣାଶୀଳ କୃପା ପରମାୟତନମ ପ୍ରଣମାମି ନିରନ୍ତର ଶ୍ରୀରମଣମ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଗୁଣଶୀଳ କୃପାର ପରମ ଧାମ ମଣିମା, ଆଉ ଆପଣ ଲକ୍ଷ୍ମୀପତି। ହେ ରମାରମଣ, ଭଗବାନ ଶଙ୍କର ଆଗରେ ଆଗରେ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ଆଉ ପ୍ରଭୁ ଯାଉଛନ୍ତି ଭଗବାନ ଶଙ୍କରଙ୍କୁ ଅନୁସରଣ କରି। ଇଏ କି ବିଚିତ୍ର ଲୀଳା ହେ ମଣିମା! ଦ୍ୱାପର ଯୁଗରେ, ତ୍ରେତା ଯୁଗରେ, ସତ୍ୟ ଯୁଗର ତିନି ଚାରି ଯୁଗର ଲୀଳା ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ କରୁଛନ୍ତି। ମଳୟାଚଳ ଚନ୍ଦନକୁ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି। ଇଏ ଦିନ ଚାପର ଅୟମାରମ୍ଭ ହେଲା। ଦିନ ଚାପ ସରିଲେ ପୁଣି ପ୍ରଭୁ ଯିବେ ଚନ୍ଦନ କୁଣ୍ଡରେ ବୁଡ଼ିକିରି ରହିବେ ମାଲିକ। ତାପରେ ପୁଣି ରାତି ଚାପ ରହିଛି। ଇଏ ଲୀଳା ସରିବନି, ଇଏ ନୀତି ଏଠି। ତେଣୁ ନିତ୍ୟ ଉତ୍ସବ, ନିତ୍ୟ ଏଠି ପ୍ରତ୍ୟେକ ଦିନ ଏଠି ଉତ୍ସବ। ତେଣୁ ମହାପ୍ରଭୁଙ୍କର ଚାପ ଚାଲିଛି। ମୁନି ମାନସ ପଙ୍କଜ ଭୃଙ୍ଗ ଭଜେ ରଘୁବୀର ମହାରଣଧୀର ଅଜେ ତବ ନାମ ଜପାମି ନମାମି ହରି ଭବ ରୋଗ ମହାଗଦମାନ ହରି। ହେ ମହାପ୍ରଭୁ, ଆପଣଙ୍କର ନାମକୁ ଯେଉଁମାନେ ଜପ କରନ୍ତି, ହେ ପ୍ରଭୁ ଭଗବାନ ଶଙ୍କର ଆପଣଙ୍କର ନାମକୁ ଜପ କରନ୍ତି, ଆଉ ଭକ୍ତମାନେ ମଧ୍ୟ ଆପଣଙ୍କର ନାମକୁ ଜପ କରୁଛନ୍ତି, ଆଉ ଆପଣଙ୍କର ନାମକୁ ଜପ କରି ଆପଣଙ୍କୁ ପ୍ରଣାମ କରୁଛନ୍ତି। ଆପଣ ହେଉଛନ୍ତି ଜନ୍ମ ମରଣ ରୂପୀ ରୋଗର ମହାନ ଔଷଧ ପ୍ରଭୁ। ଆପଣଙ୍କୁ ଯିଏ ଭଜିଲା, ଆପଣଙ୍କୁ ଯିଏ ଚିନ୍ତିଲା, ସିଏ ଜନ୍ମ ମରଣ ବନ୍ଧନରୁ ମୁକ୍ତ ହୋଇଯାଏ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଜନ୍ମ ମରଣ ରୋଗର ମହାନ ଔଷଧ ଆଉ ଅଭିମାନର ଘୋର ଶତ୍ରୁ ମହାପ୍ରଭୁ। ତେଣୁ ଭକ୍ତ ଯେତେବେଳେ ଅକିଞ୍ଚନ ହେଇ ଦୀନ ଭାବ ନେଇ ଦୈନ୍ୟତା ଭାବକୁ ନେଇ ଆପଣଙ୍କ ପାଖରେ ହାତ ଟେକି ଦିଏ, ଦେଖନ୍ତୁ ଏଠି ଭକ୍ତମାନେ ଏଇ ଦୃଶ୍ୟକୁ ଦେଖୁଛନ୍ତି। ପ୍ରଭୁ ନୌକା ଭିତରେ ରହି ଭକ୍ତମାନଙ୍କର ଗୁହାରି ଶୁଣନ୍ତି, ଆଉ ଭକ୍ତମାନେ ପ୍ରଣାମ କରିଦେଉଛନ୍ତି। କିଏ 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 ନରେନ୍ଦ୍ର ପାବଚ୍ଛ ଉପରେ ଛିଡ଼ା ହେଇକିରି କହୁଛି, ପ୍ରଭୁ ମୋତେ ପାବଚ୍ଛରେ ଭଲ ଲାଗୁନି, ମୁଁ ସତେ ଯେପରି ନରେନ୍ଦ୍ର ପୁଷ୍କରିଣୀ ଭିତରକୁ ଲମ୍ଫ ପ୍ରଦାନ କରିବି, ସନ୍ତରଣ କରିବି ଆପଣଙ୍କ ସହିତ, ପ୍ରଭୁ ମୁଁ ପହଁରିକିରି ଆପଣଙ୍କ ସହିତ ଯିବି। ପ୍ରଭୁ କହୁଛନ୍ତି, ନା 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 ରେ ଜୀବ, ତୁ ସେଇ ଉପରେ ରହିକିରି ମୋର ଚାପକୁ ଦେଖେ। ରେ ଭକ୍ତ, ତୁ ଆସେନା ନରେନ୍ଦ୍ର ଭିତରକୁ, ତୁ ଆସେନା, କାରଣ ସୃଷ୍ଟିର ନିୟମ ରହିଛି। ମୁଁ ମଧ୍ୟ ଜଳ ଭିତରେ ଅଛି, କିପରି ଅଛି? ମୁଁ ମଧ୍ୟ ନାବର ଆଶ୍ରୟ ନେଇଛି, ମୁଁ ମଧ୍ୟ ଚାପ ଡଙ୍ଗା ଉପରେ ଅଛି। ତେଣୁ ଇଏ ମୋର ଲୀଳା। ଆଉ ଇଏ ଲୀଳା କାହା ପାଇଁ ରେ ଭକ୍ତ? ତୋରି ପାଇଁ, ମୁଁ ତୁମରି ପାଇଁ ଲୀଳା କରୁଛି। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଭକ୍ତ ହେଉଛନ୍ତି ଇଏ ପ୍ରଭୁଙ୍କର ପ୍ରାଣ। ଆଉ ପଞ୍ଚ ମହାଦେବ ଚନ୍ଦନ ଯାତ୍ରାରେ ଇଏ ପ୍ରଭୁଙ୍କ ସହିତ ଭଗବାନ ଶଙ୍କର ପାଞ୍ଚ ପାଣ୍ଡବ ରୂପରେ ଲୀଳା କରିଥାନ୍ତି। ତେଣୁ ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ଶ୍ରୀ ନୀଳକଣ୍ଠ ମହାଦେବ, ଏହିପରି ଭାବରେ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ପଞ୍ଚ ମହାଦେବ ରୂପରେ ଲୀଳା କରୁଛନ୍ତି ପ୍ରଭୁଙ୍କ ସହିତ। ଆଉ ପ୍ରଭୁଙ୍କର ଚାପ, ପ୍ରଭୁ ଚାପାସୀନ ହୋଇଛନ୍ତି, ଚାପରେ ପ୍ରଭୁ ଯାଇଛନ୍ତି। ଦେବଦେବ ମହାଦେବଙ୍କର ଚାପ ଦେଖନ୍ତୁ, ଭଗବାନ ଶଙ୍କର ପଞ୍ଚ ମହାଦେବ ଯେଉଁ ଚାପରେ ରହିଛନ୍ତି, ଇଏ ଚାପର ଗତିକୁ ଲକ୍ଷ୍ୟ କରନ୍ତୁ, କେତେ ଚଞ୍ଚଳ ରହିଛି ଗତି। କିନ୍ତୁ ପ୍ରଭୁଙ୍କ ଚାପକୁ ଲକ୍ଷ୍ୟ କରିବେ, ପ୍ରଭୁଙ୍କର ଚାପ ଧୀରେ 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 ପ୍ରଭୁ ଆସନ୍ତି। କାହିଁକି? ଭକ୍ତ ଭାବରେ ହଜିଯାଆନ୍ତି। ଦେଖୁନାହାନ୍ତି ପ୍ରଭୁ ପଛରେ ପଞ୍ଚମହାଦେବଙ୍କର ଚାପର ଗତିକୁ ଦେଖନ୍ତୁ କେତେ ତୀବ୍ର, ଆଉ ପ୍ରଭୁଙ୍କର ଚାପର ଗତିକୁ ଦେଖନ୍ତୁ କେତେ ମନ୍ଦର, ଧୀର। କାରଣ ପ୍ରଭୁ ଆସିପାରୁନାହାନ୍ତି। ମହାପ୍ରଭୁ କେମିତି ଆସିବେ? ଏ ବଳିଆର ଭୁଜ ସରଚାପ ମନୋହର ଦ୍ରୋଣଧରଂ ଜଲଜାରୁଣ ଲୋଚନ ଭୂପବରಂ ସୁଖ ମନ୍ଦିର ସୁନ୍ଦର ଶ୍ରୀରମଣଂ ମଦମାର ମୁଧା ମମତା ଶମନಂ। ହେ ମହାପ୍ରଭୁ, ଆପଣ ତ୍ରେତା ଯୁଗରେ ମନୋହର ବାଣ ଧନୁ ତୁରୀ ତୁଣୀରକୁ ଧାରଣ କରିଥିଲେ। ହେ ମହାପ୍ରଭୁ, ଆପଣଙ୍କର ନେତ୍ର ହେଉଛି ପଦ୍ମ ସମାନ, ଆଉ ସେଇ ପଙ୍କଜ ନୟନକୁ ଭକ୍ତ ଚରମ ଚକ୍ଷୁରେ ଅବଲୋକନ କରୁଛନ୍ତି। ପ୍ରଭୁ କୂଳରେ କୂଳରେ ଆସୁଛନ୍ତି, ନରେନ୍ଦ୍ରର କୂଳେ କୂଳେ ପ୍ରଭୁ ଯାଉଛନ୍ତି। ଭକ୍ତକୁ ଏ ଆଶ୍ୱାସନା, ଏ ବିଶ୍ୱାସ ଦଉଛନ୍ତି, ରେ ଭକ୍ତ ମୁଁ ଅଛି, ବ୍ୟସ୍ତ ହନା, ମୁଁ ଅଛି ତତେ ଉଦ୍ଧାର କରିବା ପାଇଁ। ତେଣୁ କାଳଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱ ବାହା। ଆରେ କାଳଦଣ୍ଡର ଭୟକୁ କ୍ଷୟ କରିବା ପାଇଁ, ଯେମିତି ଛୋଟ ଶିଶୁଟିଏ ବାଟ ଚାଲିଲା ବେଳେ ବାପା ମା ପଛରେ ରହିଥାନ୍ତି, କୋଉଠି ପଡ଼ିଗଲେ ଧରି ପକାନ୍ତି, ଝୁଣ୍ଟି ପଡ଼ିଲେ ହାତ ଧରି ପକାନ୍ତି, ସେମିତି ମହାପ୍ରଭୁ କହୁଛନ୍ତି, ରେ ଭକ୍ତ, ମୁଁ ଅଛି ତୋର ରକ୍ଷା କରିବା ପାଇଁ। କୂଳରେ କୂଳରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଚାପକୁ। ଆଉ ପଞ୍ଚ ମହାଦେବ ଶାମ୍ବ ସଦାଶିବ କୈଳାସ କୈଳାସ ଗିରି ଶିଖରେ କଳ୍ପଦ୍ରୁମ ବିପିନେ, ଭଗବାନ ଶଙ୍କର କୈଳାସର ଗିରି ଶିଖରରେ କଳ୍ପଦ୍ରୁମ ବିପିନରେ ଭଗବାନଙ୍କର ନାମକୁ ଜପ କରୁଥିଲେ। ଆଉ ଏଠି ନରେନ୍ଦ୍ର ସରୋବରରେ ଇଏ କଳିଯୁଗରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ଆନନ୍ଦ ପ୍ରଦାନ କରିବା ପାଇଁ ଆଜି ଇଏ ସୁନ୍ଦର ଅପୂର୍ବ ଲୀଳା। ତେଣୁ ଗଙ୍ଗାଧର ଭଗବାନ ଆଜି କି ଲୀଳା କରୁଛନ୍ତି ଦେଖନ୍ତୁ। ଆଗରେ ଆଗରେ ଆସୁଛନ୍ତି ପଞ୍ଚମହାଦେବ, ପଛରେ ପ୍ରଭୁ ମଧ୍ୟ ଆସିଲେଣି। ବଡ଼ ଚାପ ସାନ ଚାପର ଦୃଶ୍ୟ ଇଏ ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଇଏ ଦୃଶ୍ୟକୁ ଦେଖି ଆନନ୍ଦିତ ହେଇଯାଉଛନ୍ତି। ଭକ୍ତ କହୁଛି, ମହାପ୍ରଭୁ ମୁଁ ଧନ୍ୟ ହେଇଗଲି। କାହିଁକି ନା ଦର୍ଶନାଦ ମୁକ୍ତିଧ ସାକ୍ଷାତ, ଆପଣଙ୍କୁ ଦେଖିଦେଲେ ମୁକ୍ତି, ମୋର ମନୁଷ୍ୟ ଜୀବନ ସାର୍ଥକ ହେଇଗଲା। ପ୍ରଭୁ ମଣିଷ ଜନ୍ମ ମୋତେ ଦେଇଛନ୍ତି। ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ଆଉ ମନୁଷ୍ୟ ଜନ୍ମ ପାଇ ଯଦି ଆପଣଙ୍କର ପ୍ରଭୁ ହେଲିନି, ଆପଣଙ୍କୁ ନ ଭଜିଲି, ଆପଣଙ୍କୁ ନ ଦେଖିଲି, ମନୁଷ୍ୟ ଜନ୍ମ ବୃଥା। ହେ ମଣିମା, ମନୁଷ୍ୟ ଜନ୍ମ ବୃଥା। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଆସୁଛନ୍ତି ମଧୁସୂଦନ, ଆସୁଛନ୍ତି ତ୍ରିପୁରାରୀ ଭଗବାନ ଶଙ୍କର, ଆଗରେ ଆଗରେ ପଞ୍ଚମହାଦେବ। ଆଉ କୂଳଠାରୁ ନରେନ୍ଦ୍ର ସରୋବରର ପାବଚ୍ଛ ଠାରୁ କେତେ ଦୂରତାକୁ ଅବଲମ୍ବନ କରି, କେତିକି ଦୂରତା ଛାଡ଼ିକିରି ପ୍ରଭୁ ଆସୁଛନ୍ତି। ଭକ୍ତଙ୍କୁ ଦେଖେଇ ଦର୍ଶନ ଦେଇ ଦେଇ ମହାପ୍ରଭୁଙ୍କର ଇଏ ଲୀଳା, ମହାପ୍ରଭୁଙ୍କର ଇଏ ଯାତ୍ରା। ପ୍ରଭୁ କାହା ପାଇଁ ଆସିଛନ୍ତି? ଭକ୍ତ ପାଇଁ। ଏ ଚନ୍ଦନ ଯାତ୍ରା କ'ଣ ପାଇଁ ଆସିଛନ୍ତି ମହାପ୍ରଭୁ? ଚନ୍ଦନ ଯାତ୍ରା ପ୍ରଭୁ ଆସିଛନ୍ତି ନିଜ ଭକ୍ତକୁ ଆନନ୍ଦ ଦେବା ପାଇଁ। ମୋର ଭକ୍ତ ଇଏ ଗରମରେ ମୋ ଭକ୍ତ ମଧ୍ୟ କଷ୍ଟ ଅନୁଭବ କରୁଥିବ, ମୁଁ ତ ଭକ୍ତ ବତ୍ସଳ। ଦେଖନ୍ତୁ ଚାମର ସେବା ଚାଲିଛି, ଆଉ ସେବକମାନେ ଜାଗ୍ରତ ହୋଇକରି ସାବଧାନତାର ସହିତ ମର୍ଯ୍ୟାଦାର ସହିତ ପ୍ରଭୁଙ୍କର ସେବା କରୁଛନ୍ତି। ଆନନ୍ଦ କନ୍ଦ ପ୍ରଭୁଙ୍କର ପଛରେ ରହିଛନ୍ତି, ବଡ଼ ଚାପ ଆଗରେ, ସାନ ଚାପ ପଛରେ। ପ୍ରଭୁ ଅଛନ୍ତି ସପତ୍ନିକ ହୋଇକିରି। ତେଣୁ ଲକ୍ଷ୍ମୀ ସରସ୍ୱତୀ ପ୍ରଭୁଙ୍କ ସହିତ ଶ୍ରୀଦେବୀ ଭୂଦେବୀ ରହିଛନ୍ତି। ଚାପ କେମିତି ବୁଲୁଛି ଦେଖନ୍ତୁ ଜଳ ଭିତରେ। ଯେମିତି ଆମେ ଗାଡ଼ିଟିଏ ଚଲେଇଲା ବେଳେ ହ୍ୟାଣ୍ଡେଲରେ ଆମର ମୋଡ଼କୁ ପରିବର୍ତ୍ତନ କରିଥାଉ, ଦିଗକୁ ପରିବର୍ତ୍ତନ କରିଥାଉ, ସେମିତି ଇଏ ଜଳ ଭିତରେ କେମିତି ଚାପର ମୋଡ଼ ଗତିକୁ ପରିବର୍ତ୍ତନ କରାଯାଉଛି। ଆପଣ ଏ ସୁଦିବ୍ୟ ଦୃଶ୍ୟକୁ ଦର୍ଶନ କରନ୍ତୁ କେତେ ସୁନ୍ଦର ଭାବରେ। ଆହା, ପ୍ରଭୁ ଆସୁଛନ୍ତି ଆଉ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମଦନ ସୁନ୍ଦର ଚାପ ଖେଳନ୍ତି ଜଗତ ମୋହନ, ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ। ପ୍ରଭୁ ଚାପ ଭିତରେ ରହିଛନ୍ତି ଆଉ ତେରଛ ଚାହାଣୀରେ ଚାହିଁ ଦେଇଛନ୍ତି ମହାପ୍ରଭୁ। ସେ ବଂଶୀଟିକୁ ହାତରେ ଧରି ସକଳ ଜଗତ ଆଜି ସ୍ତବ୍ଧ ହେଇଯାଇଛି ପ୍ରଭୁଙ୍କର ସେ ରୂପକୁ ଦେଖି। ହେ ମହାପ୍ରଭୁ, ଇଏ ମୋହନ ରୂପ, ଇଏ ସୁନ୍ଦର ରୂପକୁ ଦେଖି ଭଗବାନ ଶଙ୍କର ମଧ୍ୟ, ଆପଣ ଦେଖିବେ ଭଗବାନ ଶଙ୍କର ଆଗରେ ଆଗରେ ଯାଉଛନ୍ତି ପ୍ରଭୁଙ୍କର, ମହାପ୍ରଭୁଙ୍କର ଆଗରେ ଆଗରେ ଭଗବାନ ଶିବ ରହିଛନ୍ତି, ଚାପ ଖେଳୁଛନ୍ତି। ତେଣୁ ଶିବ ହେଉଛନ୍ତି କିଏ? ଶିବ ପାର୍ବତୀଙ୍କ ବିନା ପ୍ରଭୁଙ୍କୁ କିଏ ପାଇଲାଣି? କେହି ପାଇନାହାନ୍ତି। ଶିବ ପାର୍ବତୀଙ୍କୁ ଯିଏ ଧରିଛି ସିଏ ପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ ହୋଇଛି। ବୈଷ୍ଣବାନାଂ ଯଥା ଶମ୍ଭୋ, ବୈଷ୍ଣବଙ୍କ ଭିତରେ ଭଗବାନ ଶଙ୍କରଙ୍କ ଠାରୁ ଆଉ କିଏ ପରମ ବୈଷ୍ଣବ ଅଛନ୍ତି? ବିନା ଶିବ ପୂଜାରେ ଭଗବାନ ବିଷ୍ଣୁଙ୍କୁ କ'ଣ ପାଇବା ସମ୍ଭବ ନା? ଦେଖନ୍ତୁ ଭକ୍ତମାନେ କିଏ ଚାହିଁଛନ୍ତି ଆଉ କିଏ ନିଜର ଫୋନଟିକୁ କାଢ଼ି, ମୋବାଇଲଟିକୁ କାଢ଼ି ମଧ୍ୟ ଇଏ ଦୃଶ୍ୟକୁ ମଧ୍ୟ ଉତ୍ତୋଳନ କରୁଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ଆମର ସର୍ବସ୍ୱ, ଆପଣ ହେଉଛନ୍ତି ଆମର ଜୀବର ଜୀବନ, ଜୀବର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ଆଉ ସେଇ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ଭିଡ଼ ରହିଛି ଆଜି, ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ, ଆଜି କେତେ ଭିଡ଼। ଜାଗା ଅଛି କି? ଗୋଟେ ଖାଲି ଜାଗା ଆପଣ ଦେଖିପାରୁଛନ୍ତି? ଯୁଆଡ଼େ ଦେଖିବେ ସିଆଡ଼େ ପରିପୂର୍ଣ୍ଣ। କାରଣ ପ୍ରଭୁ ହେଉଛନ୍ତି ପୂର୍ଣ୍ଣାନନ୍ଦ। ତେଣୁ ଭକ୍ତମାନେ ମଧ୍ୟ ଆଜି ପୂର୍ଣ୍ଣ, ଭକ୍ତର ପୂର୍ଣ୍ଣ ହେଇଯାଇଛନ୍ତି ନରେନ୍ଦ୍ରର ଚତୁଃପାର୍ଶ୍ୱ। ଇଏ ଦୃଶ୍ୟକୁ ଦେଖନ୍ତୁ, ଅବଲୋକନ କରନ୍ତୁ, ଆନନ୍ଦିତ ହେଇଯାଉଛନ୍ତି ସକଳ ଭକ୍ତମାନେ ପ୍ରଭୁଙ୍କର ଚାପକୁ ଦେଖି। କାରଣ ଚାପେଷୁ ମଧୁସୂଦନଂ, ଇଏ ଚାପରେ ମଧୁସୂଦନଙ୍କର ଦର୍ଶନ କଲେ। ଆହା, ପ୍ରଭୁ ଆସୁଛନ୍ତି, ପ୍ରଭୁ ଯାଉଛନ୍ତି। ଦେଖନ୍ତୁ ଇଏ ପ୍ରଭୁ ପଛରେ ପଛରେ ଯାଉଛନ୍ତି, ଆଗରେ ଆଗରେ ଭଗବାନ ଶଙ୍କର ଯାଉଛନ୍ତି, ପ୍ରଭୁ କିନ୍ତୁ ପଛରେ ପଛରେ ଯାଉଛନ୍ତି ମହାପ୍ରଭୁ। କାରଣ ପଛରେ ମୁଁ ଯାଉଛି କ'ଣ ପାଇଁ? ପ୍ରଭୁ କାହିଁ ପଛରେ ଯାଉଛନ୍ତି ଆଉ ଭଗବାନ ଶଙ୍କର କାହିଁକି ଆଗରେ ଯାଉଛନ୍ତି? ଭଗବାନ ଶଙ୍କର କହିଲେ, ମଣିମା ଆପଣ ପଛରେ ପଛରେ ଆସନ୍ତୁ। ଭଗବାନ ପଚାରିଲେ, ମଦନ ସୁନ୍ଦର, ଆପଣ କାହିଁକି ଆଗରେ ଯିବେ? ନା ହେ ମହାପ୍ରଭୁ, ଆପଣଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରହିଥିବେ, ଦେବତାମାନେ ଆପଣଙ୍କ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିକିରି ଥିବେ। ହେ ବଳିଆର ଭୁଜ, ମୁଁ ସେଇମାନଙ୍କ ଆଖିରେ, ମୁଁ ସେଇମାନଙ୍କ ଭିତରେ ମୁଁ ଆପଣଙ୍କୁ ଦର୍ଶନ କରିବି, ସେଥିପାଇଁ ଆପଣ ପଛରେ ପଛରେ ଆସନ୍ତୁ। ହେ ମହାପ୍ରଭୁ, ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗରେ ଧରି ସପତ୍ନୀକ ହୋଇକିରି ମଣିମା ଚାପାସନରେ ଆସୀନ ହୋଇଛନ୍ତି। ପ୍ରଭୁ ଯାଉଛନ୍ତି। ପ୍ରଭୁଙ୍କର ଇଏ ସୁଶୀତଳ ନରେନ୍ଦ୍ର ସରୋବରରେ ମଳୟାଚଳ ଚନ୍ଦନକୁ ଶ୍ରୀଅଙ୍ଗରେ ଧାରଣ ପୂର୍ବକ ପ୍ରଭୁ ଯାତ୍ରା କରୁଛନ୍ତି। ଆଉ ଆଗରେ ଆଗରେ ପଞ୍ଚ ମହାଦେବ ରହିଛନ୍ତି। କୈଳାସେ ଗିରି ଶିଖରେ କଳ୍ପଦ୍ରୁମ ବିପିନେ, ଶମ୍ଭୁ କଳ୍ପଦ୍ରୁମ ବିପିନେ, ଗୁଞ୍ଜତି ମଧୁକର ପୁଞ୍ଜେ କୁଞ୍ଜବନେ ଗହନେ, ଓମ୍ ହର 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 ମହାଦେବ। କୈଳାସ ଶିଖରରେ ଭଗବାନ ଶଙ୍କର ଯେତେବେଳେ କଳ୍ପଦ୍ରୁମ ବିପିନରେ ବିରାଜମାନ ହୋଇକିରି ପ୍ରଭୁଙ୍କୁ ଭଜୁଥିଲେ, ପ୍ରଭୁଙ୍କ ନାମକୁ ଜପ କରୁଥିଲେ, ପ୍ରଭୁଙ୍କ ଚିନ୍ତନରେ ଥିଲେ। କାରଣ ଶିବ ବିଷ୍ଣୁଙ୍କର ଭାବକୁ କିଏ ଜାଣିବ? ଇଏ ତାଙ୍କ ମନ୍ଦିରରେ ବୃଷଭ ହେଇକିରି ଅଛନ୍ତି। ଅହଂଚ ଖଗରୂପେଣ, ଭଗବାନ ଶଙ୍କର ଗରୁଡ଼ ହେଇକିରି ଅଛନ୍ତି। ଆଉ ଶିବ ମନ୍ଦିରକୁ ଯେତେବେଳେ ଯାଇଥିବେ, ଶିବ ମନ୍ଦିର ବୃଷଭ କାନରେ ଦେଖିବେ କୁହନ୍ତି, ବୃଷଭଙ୍କ କାନରେ ଭକ୍ତ କୁହନ୍ତି ସତ, କିନ୍ତୁ ସେ ବୃଷଭ ହେଉଛନ୍ତି କିଏ? ସେ ବୃଷଭ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ, ଧର୍ମର ପ୍ରତୀକ। ଆଉ ସେଇ ବୃଷଭଙ୍କର ସିଂହ ମଝିରେ ଶିବଙ୍କ ଦର୍ଶନ କରନ୍ତି। ଆଉ ଦେଖନ୍ତୁ, ଆଗରେ ଆଗରେ ଯାଉଛନ୍ତି। ଆଗରେ ଆଗରେ ଯିବାର କାରଣ କ'ଣ? ନା କାରଣ ଭଗବାନ ଶଙ୍କର ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ଶ୍ରଦ୍ଧା ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱାନ୍ତଃ ସ୍ତମୀଶ୍ୱରଂ। ଯାହାଙ୍କର ବିନା, ଶ୍ରଦ୍ଧା ବିଶ୍ୱାସଙ୍କର ବିନା କେମିତି ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା? ଯସ୍ୟାମ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱାନ୍ତଃସ୍ତମୀଶ୍ୱରଂ, ବନ୍ଦେ ବୋଧମୟଂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣଂ ୟମାଶ୍ରିତୋ ହି ବକ୍ରୋପି। ଯାହାଙ୍କର ଜଟାରେ, କପାଳରେ, ଶୀର୍ଷରେ ଦ୍ୱିତୀୟା ଚନ୍ଦ୍ର ବିରାଜମାନ କରିଛନ୍ତି, ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ, ସେଇ ପ୍ରଭୁ ଆଗରେ ଆଗରେ ଯାଉଛନ୍ତି। ଦେଖନ୍ତୁ, ଆଗ ଚାପରେ ରହିଛନ୍ତି କିଏ? ଆଗ ଚାପରେ ପଞ୍ଚମହାଦେବ, ପଛରେ ଯାଉଛନ୍ତି ପ୍ରଭୁ। ପଞ୍ଚମହାଦେବଙ୍କର ଚାପକୁ ଦେଖନ୍ତୁ, ଟିକେ ତୀବ୍ର ଗତି ରହିଛି। ଆଉ ଏପଟେ ପ୍ରଭୁଙ୍କ ଚାପକୁ ଦେଖନ୍ତୁ, ସତେ ଯାଇପାରୁନାହାନ୍ତି। କିଏ ପ୍ରଭୁଙ୍କର ଚାପକୁ ସତେ ଯେପରି ଭିଡ଼ିକିରି ଟାଣିକିରି ଧରିଛନ୍ତି, ସେଥିପାଇଁ ପ୍ରଭୁ ଯାଇପାରୁନାହାନ୍ତି। କିଏ ଧରିଛନ୍ତି କି? ମଦନମୋହନଙ୍କର ଚାପକୁ ଦେଖିବେ କେତେ ଧୀର ଗତି, ଆଉ ପ୍ରଭୁ ଯାଉଛନ୍ତି ଭଗବାନ ଶଙ୍କର। ଆହା, ପ୍ରଭୁଙ୍କର ଚାପକୁ ଦେଖନ୍ତୁ, ସତେ ଯେପରି ଇଏ ସନ୍ଧ୍ୟା ସମୟ, ରାତ୍ର ସମୟ ହେଲେ ମଧ୍ୟ, ଇଏ ସନ୍ଧ୍ୟା ସମୟ ହେଲେ ମଧ୍ୟ କୋଇଲି ମାନେ କୁହୁ କୁହୁ ନାଦ କରୁଛନ୍ତି। କୋକିଲ କୁଜିତ ଖେଲତ ହଂସାବନ ଲଲିତା, ରଚୟତି କଲା କଲାପಂ ନୃତ୍ୟତି ମୁଦ ସହିତା, ଓମ୍ ହର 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 ମହାଦେବ। ଆହା, କି ସୁନ୍ଦର ଦୃଶ୍ୟ! ଆଜି ପଞ୍ଚମହାଦେବଙ୍କର ଚାପ ଚଳାୟମାନ ହେଉଛି। ଚାପ ଆଜି ନରେନ୍ଦ୍ର ଜଳ ଭିତରେ କିପରି ଭାସୁଛନ୍ତି ଦେଖନ୍ତୁ। ଆଗକୁ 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 ଯାଉଛନ୍ତି। ଆଉ ଚାପର ଧାରରେ, ଚାପର ଯେଉଁ ନରେନ୍ଦ୍ରର କୂଳ ରହିଛି, ସେ ନରେନ୍ଦ୍ରର କୂଳକୁ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ। ସେ ନରେନ୍ଦ୍ରର କୂଳରେ ମଧ୍ୟ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ସହିତ, ପ୍ରଭୁ ଯେମିତି ଚାରିପଟ ବୁଲୁଛନ୍ତି, ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ସହିତ ବୁଲୁଛନ୍ତି, ପ୍ରଭୁଙ୍କ ସହିତ ଚାଲୁଛନ୍ତି, ପ୍ରଭୁଙ୍କ ସହିତ ଆଜି ଆନନ୍ଦରେ ପ୍ରଭୁଙ୍କର ଭାବରେ, ପ୍ରଭୁଙ୍କ ପ୍ରେମରେ ହଜି ଯାଇଛନ୍ତି, ତଲ୍ଲୀନ ହୋଇଯାଇଛନ୍ତି, ପ୍ରଭୁଙ୍କ ନାମକୁ ଅବଗାହନ କରୁଛନ୍ତି। ନରେନ୍ଦ୍ର ଧନ୍ୟ, ନରେନ୍ଦ୍ର ପ୍ରତି ନରେନ୍ଦ୍ର ଜଳ ଭିତରେ ସକଳ ନଦୀମାନେ ସତେ ଯେପରି ଆଶ୍ରୟ ନେଇଛନ୍ତି। ହେ ମହାପ୍ରଭୁ, ଆମେ ଆପଣଙ୍କ ଭିତରେ ଆଶ୍ରୟ ନେଇଯାଇଛୁ। ଆଉ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଘରେ ରହି, ଦୂରରେ ରହି। ଆଉ ଭକ୍ତ କ'ଣ କହୁଛନ୍ତି ପ୍ରଭୁଙ୍କୁ? ହସ ଖିଲି ଖିଲି ନାଲି ଓଠ ତୋର, ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ୍ୟ ମୂଲ, ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଇଛି ଭୁଲି, ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି। ଜୟ ଜଗନ୍ନାଥ ଟିଭିରେ ଘରେ ରହି ମୋର ବାପା ମା ଭାଇ ଭଉଣୀମାନେ ସମସ୍ତେ ପ୍ରଭୁଙ୍କର ଦର୍ଶନ କରି ଧନ୍ୟ ହେଇଯାଉଛନ୍ତି। ସତେ ଆଜି ତାଙ୍କ ଘର, ଆପଣମାନଙ୍କର ଘର, ଆମ ଘର ଆଜି ନରେନ୍ଦ୍ର ପାଲଟି ଯାଇଛି, ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଆମ ଘର ଆଜି ଚନ୍ଦନର ମହ ମହ ମହକରେ ମହକି ଯାଉଛି। ପ୍ରଭୁଙ୍କର ଚାପ ଖେଳ ଦେଖୁଛେ ଆମେ ଜୟ ଜଗନ୍ନାଥ ଟିଭିରେ, ଆନନ୍ଦରେ ବିଭୋର ହେଇଯାଉଛି। ଆହା, ଇଏ ଦୃଶ୍ୟକୁ କିଏ ବା ବର୍ଣ୍ଣନା କରିବ? ନରେନ୍ଦ୍ରର ସୁଶୀତଳ ନିର୍ମଳ ଜଳରାଶିରେ ପଞ୍ଚ ମହାଦେବଙ୍କର ଚାପ କିପରି ଭାବରେ ଦେଖନ୍ତୁ, ହଂସ ମୁଖଯୁକ୍ତ ଇଏ ଚାପ, ଆଗରେ ଦୁଇ ଗୋଟି ହଂସ ରହିଛନ୍ତି। ସତେ ଯେପରି ଇଏ ହଂସ ଭିଡ଼ିକିରି, ହଂସ ଟାଣିକିରି ଚାପକୁ ନେଉନାହାନ୍ତି କି ଆଉ? ହଁ, ସେହିପରି ଦୃଶ୍ୟମାନ। ଆଉ ପଛରେ ଦେଖୁନାହାନ୍ତି, ପ୍ରଭୁ ଜମା ଆସିପାରୁନାହାନ୍ତି। ପ୍ରଭୁ ଆପଣ କାହିଁକି ଆସୁନାହାନ୍ତି? ନା ପ୍ରଭୁ କହୁଛନ୍ତି, ମୁଁ କେମିତି ଯିବି ଯେ, ମୋତେ ଭକ୍ତ ଛାଡ଼ିଲେ ତ ମୁଁ ଯିବି, ମୋତେ ଭକ୍ତ ଛାଡ଼ୁନି। ଭକ୍ତ ଭାବ ଡୋରିରେ, ଭାବ ରଜ୍ଜୁରେ, ଭାବରୂପିକ ଦଉଡ଼ିରେ ପ୍ରଭୁଙ୍କୁ କଷିକିରି ବାନ୍ଧିକିରି ଧରିଛି ଯେ ପ୍ରଭୁ ଆସିପାରୁନାହାନ୍ତି। ଆହା, ଆଉ ପଞ୍ଚମହାଦେବଙ୍କର ଚାପ, ଇଏ ଟିଭି ପରଦାରେ ଦୁଇଟି ଦୃଶ୍ୟ, ଦୁଇ ଗୋଟି ଚାପ ଦିବ୍ୟ ଦୃଶ୍ୟକୁ ଆମେ ଦେଖୁଛେ। ପ୍ରଭୁ ଚାପରେ ବସିଛନ୍ତି, ଭଗବାନ ଶଙ୍କର ଆଗରେ ଆଗରେ, ପଛରେ ରହିଛନ୍ତି କିଏ? ପଛରେ ସୁଖଧାମ ରହିଛନ୍ତି। ପଛରେ ଯିଏ ହେଉଛନ୍ତି ସୁଖର ଧାମ, ସେଇ ପ୍ରଭୁ ଆଜି ଆସୁଛନ୍ତି। ଭବ ବାରନ ଦାରନ ସିଂହ ପ୍ରଭୋ ଗୁଣସାଗର ନାଗର ନାଥ ବିଭୋ, ତନ କାମ ଅନେକ ଅନୁପ ଛବି, ଗୁଣ ଗାବତ ସିଦ୍ଧ ମୁନୀନ୍ଦ୍ର କବି, ଯଶୁ ପାବନ ରାବଣ ନାଗ ମହା ଖଗନାଥ କଥା କରି କୋପ ଗହା। ହେ ସୁଖଧାମ, ହେ ଆନନ୍ଦ କନ୍ଦ ପ୍ରଭୁ, ସକଳ ଭକ୍ତମାନେ ଆପଣଙ୍କର ଘରେ ରହି, ଦୂରରେ ରହି ଦର୍ଶନ କରି ସମସ୍ତେ ଯେଉଁମାନେ ନରେନ୍ଦ୍ର କୂଳରେ ରହିକିରି ସମସ୍ତେ ଧନ୍ୟ ହେଇଯାଉଛନ୍ତି ହେ ମହାପ୍ରଭୁ। ଆଉ ପ୍ରଭୁଙ୍କର ଚାପ ଇଏ ନରେନ୍ଦ୍ରର ପାବଚ୍ଛର କୂଳରେ କୂଳରେ ପ୍ରଭୁ ଯାଉଛନ୍ତି। ଦେଖନ୍ତୁ, ଧୀରେ ଧୀରେ ଯାଉଛନ୍ତି, ଆନନ୍ଦର ସହିତ ଯାଉଛନ୍ତି। ଆଉ ଭକ୍ତମାନେ ମଧ୍ୟ ଦେଖନ୍ତୁ, ଭକ୍ତମାନେ ଆଜି କୂଳରେ କୂଳରେ ପ୍ରଭୁଙ୍କ ସହିତ, ସେଇ ଚାପର କୂଳରେ କୂଳରେ ମଧ୍ୟ ପ୍ରଭୁଙ୍କ ସହିତ ଯାଉଛନ୍ତି। ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଆମେ କୁଆଡ଼େ ଯିବୁ ଆପଣଙ୍କୁ ଛାଡ଼ି? ଯୁଗେ ଯୁଗେ ଆପଣଙ୍କ ସହିତ ରହିଛୁ, ଆଉ ଆପଣ ଆମ ସହିତ ଅଛନ୍ତି। ଆଉ ଯିଏ ପ୍ରଭୁଙ୍କର ହେଇଯାଇଛି, ଯିଏ ପ୍ରଭୁଙ୍କର ଭକ୍ତ, ନବାସୁଦେବ ଭକ୍ତାନଙ୍ଗ ଶୁଭଂ ବିଦ୍ୟତେ କ୍ୱଚିତ। ଯିଏ ପ୍ରଭୁଙ୍କ ଦର୍ଶନ କରନ୍ତି, ଦର୍ଶନ କରନ୍ତୁ ଆଜ୍ଞା। ହରି ହରି ବୋଲ ମଣିମା, ପାଖରୁ ଦେଖାଦେଲେ ମହାପ୍ରଭୁ। ଆହା, କି ସୁନ୍ଦର ଭାବରେ ସେବା କରୁଛନ୍ତି ପ୍ରଭୁଙ୍କର ପ୍ରିୟ ସେବକମାନେ। ଗୋଟିଏ ସ୍ଥାନରେ ଛିଡ଼ା ହେଇଛନ୍ତି। ମାନେ ଦେଖନ୍ତୁ, ରାଜାଧି ରାଜରାଜେଶ୍ୱର ବିରାଜମାନ କରିଛନ୍ତି ଚାପ ଉପରେ, ତାଙ୍କର ସେବକ ହାତକୁ ଯୋଡ଼ି ଧୀର ଗମ୍ଭୀର ସ୍ଥିର ମର୍ଯ୍ୟାଦାର ସହିତ, ସତେ ଯେପରି ମାଲିକ ଛିଡ଼ା ହେଇଛନ୍ତି, ଆମେ ତାଙ୍କର ସେବକ, ସିଏ ହେଉଛନ୍ତି ସେବ୍ୟ, ଆମେ ତାଙ୍କର ସେବକ। ସେଇ ଭାବରେ ସେବକମାନେ ଗମ୍ଭୀରତାର ସହିତ ପ୍ରଭୁଙ୍କର ଚାପରେ ବିରାଜମାନ କରିଛନ୍ତି, ଛିଡ଼ା ହେଇଛନ୍ତି, କେହି ବସୁନାହାନ୍ତି। ବସିଛନ୍ତି ଚାପ ଭିତରେ କିଏ? ରାଜାଧିରାଜ ରାଜେଶ୍ୱର ସିଂହାସନରେ ବିରାଜମାନ ହୋଇଛନ୍ତି, ପ୍ରଭୁ ବସିଛନ୍ତି, କିନ୍ତୁ ତାଙ୍କର ସେବକ, ତାଙ୍କ ସେବକ ରହିଛନ୍ତି କୋଉଠି? ତାଙ୍କ ସେବକ ଛିଡ଼ା ହେଇଛନ୍ତି, ମହାପ୍ରଭୁ ବସିଛନ୍ତି। ଏ ଆନନ୍ଦର ଯାତ୍ରା, ପ୍ରଭୁ ଏ ଯାତ୍ରା କରୁଛନ୍ତି। ଭକ୍ତ ଦେଖିକିରି କ'ଣ କହେ? ହେ ବଳିଆର ଭୁଜ, ହେ ରାଜାଧି ରାଜରାଜେଶ୍ୱର, ହେ ମହାପ୍ରଭୁ, ଆପଣଙ୍କ ଦର୍ଶନ କରିଦେଲି, ମୁଁ ଧନ୍ୟ ହେଇଗଲି ହେ ମହାପ୍ରଭୁ। କାରଣ ଆପଣଙ୍କ ଶରୀର ହେଉଛି ଅନେକ କାମଦେବଙ୍କ ସହିତ ସମାନ, ଅନେକ କାମଦେବଙ୍କ ସହିତ ସମାନ ପ୍ରଭୁ, କିନ୍ତୁ ତାର ଛବି ହେଉଛି ଅନୁପମ। ହେ ମଣିମା, ଆପଣଙ୍କୁ ସିଦ୍ଧ ମୁନୀଶ୍ୱର କବିଗଣ ଆପଣଙ୍କର ଗୁଣକୁ କୀର୍ତ୍ତନ କରୁଅଛନ୍ତି ମହାପ୍ରଭୁ। ପଞ୍ଚମହାଦେବଙ୍କର ଚାପ ନରେନ୍ଦ୍ରର କୂଳରେ କୂଳେ ଧାରେ ଧାରେ ଆଜି ଗମନ କରୁଛନ୍ତି। ଆଉ ପ୍ରଭୁଙ୍କର ଦର୍ଶନ, ଭଗବାନ ଶଙ୍କର ସ୍ୱୟଂ ଶିବ ସ୍ୱୟଂ ରୁଦ୍ର, ତେଣୁ ସ୍ୱୟଂ ନିଜେ ଆଜି ଭଗବାନ ଶଙ୍କରଙ୍କର ଚାପକୁ ଦେଖନ୍ତୁ। ଶିବଙ୍କର ମହାଦେବଙ୍କର ଚାପ ଯେତେବେଳେ ଗତି କରୁଛନ୍ତି, ସତେ ଯେପରି ଡମ ଡମ ଡମରୁ ଶବ୍ଦ ବାଜୁଛି। ଆଉ ମହାପ୍ରଭୁ ଯେଉଁ ଚାପରେ ବସିଛନ୍ତି, ଆହା, ସେ ଚାପକୁ ଲକ୍ଷ୍ୟ କରୁନାହାନ୍ତି, ସତେ ଯେପରି ବଇଁଶୀ ବାଜୁଛି। ଓ ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁମ୍ ଫୁମ୍ ଫୁଙ୍କତ ସର୍ପଜାଲ ହୃଦୟଂ ଘମ୍ ଘମ୍ ଚ ଘଣ୍ଟାରବମ୍ ଭମ୍ ଭମ୍ ଭଙ୍କତ ଭମ୍ବ ଭମ୍ବ ନୟନମ୍ ଧ୍ୟାୟେତ ଶିବಂ ଶଙ୍କରମ୍। ପ୍ରଭୁ ଆସୁଛନ୍ତି। ଆହା, ପଞ୍ଚ ମହାଦେବ ତାଙ୍କ ଚାପକୁ ଦେଖନ୍ତୁ, ମଣିମା ଆସୁଛନ୍ତି। ଆଉ ମହାପ୍ରଭୁଙ୍କର ଚାପକୁ ଭକ୍ତମାନେ ଦେଖିବା ପାଇଁ କେତେ ଭିଡ଼ କୂଳରେ ଦେଖନ୍ତୁ, ପାବଚ୍ଛ ମଧ୍ୟ ପରିପୂର୍ଣ୍ଣ। ନରେନ୍ଦ୍ରର ଚତୁଃପାର୍ଶ୍ୱର ସର୍ବତ୍ର ନରେନ୍ଦ୍ରର ଇଏ ଯେଉଁ ସ୍ଥାନକୁ ଆପଣ ଦୃଷ୍ଟିଗୋଚର ହେଉଛି, ଲକ୍ଷ୍ୟ କରୁଛନ୍ତି, ସର୍ବତ୍ର ପ୍ରଭୁ ବିଦ୍ୟମାନ ହୋଇଛନ୍ତି। ଆଉ ଭକ୍ତମାନଙ୍କର ଭିଡ଼ ଦେଖନ୍ତୁ। ଆହା, ଭକ୍ତ ହୃଦୟ ଆଜି ରୋମାଞ୍ଚିତ ହେଇଯାଉଛି ପ୍ରଭୁଙ୍କୁ ଦେଖି, ଆହ୍ଲାଦିତ ହେଇଯାଉଛି ଭକ୍ତ। ହେ ମହାପ୍ରଭୁ, ଆପଣଙ୍କ ପାଇଁ ଆମେ ଧନ୍ୟ ହେଇଯାଇଛୁ। ମଣିମା ପଞ୍ଚ ମହାଦେବ ଭଗବାନ ଶଙ୍କରଙ୍କର ଚାପ ଯେତେବେଳେ ଯାଉଛି, ସତେ ଯେପରି ଡମ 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 ଡମରୁକ ଡମରୁର ନିନାଦ ଶୁଭୁଛି, ଡମରୁର ଶବ୍ଦ। ଆଉ ପଛରେ ରହିଛନ୍ତି ପ୍ରଭୁ। ଇଏ ଏପଟେ କୈଳାସ ବାସୀ ଭଗବାନ ଶଙ୍କର ହସ୍ତରେ ଡମରୁ ଧରିଛନ୍ତି, ଆଉ ସେପଟେ ମୁରଲୀ ଧରିଛନ୍ତି ଭଗବାନ ଶଙ୍କର, ସତେ ଯେପରି ମୁରଲୀ ବାଜୁଛି। ଆଉ ମଳୟାଚଳ ଚନ୍ଦନକୁ ପ୍ରଭୁ ସୁନ୍ଦର ଭାବରେ ଧାରଣ କରିଛନ୍ତି ଶ୍ରୀଅଙ୍ଗରେ। ନିଜ ପ୍ରିୟ ସେବକମାନଙ୍କ ସହିତ ଇଏ ଦିବ୍ୟ ପଟୁଆରରେ ଚାପରେ ଆସୀନ ହୋଇଛନ୍ତି ପ୍ରଭୁ। ଦେଖନ୍ତୁ, ସେବକମାନେ କି ଆନନ୍ଦର ସହିତ ସେବା କରୁଛନ୍ତି, ମର୍ଯ୍ୟାଦାର ସହିତ। ଏଡ଼େ ବଡ଼ ବିରାଟକାୟ ଚାପ, ବଡ଼ ଚାପ, ସାନ ଚାପ, ଆଉ ସେ ଚାପରେ ପ୍ରଭୁଙ୍କର ଏକାଧିକ ସେବକ ରହିଛନ୍ତି। ଆଉ ସେବାୟତମାନଙ୍କର ସୁନ୍ଦର ଭାବରେ ପ୍ରଭୁ ବସିଛନ୍ତି, ସେବକମାନେ ଛିଡ଼ା ହେଇଛନ୍ତି। ତେଣୁ ସେବ୍ୟ ଏବଂ ସେବକ ଏବଂ ମହାପ୍ରଭୁ ହେଉଛନ୍ତି ସେବ୍ୟ, ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ପ୍ରିୟ ସେବକମାନେ। ସୁନ୍ଦର ଭାବରେ ମହାପ୍ରଭୁ ଚାପ ଖେଳୁଛନ୍ତି, ଆଉ ଏ ଚାପ ଖେଳର ଦୃଶ୍ୟକୁ ସକଳ ଭକ୍ତମାନେ ଅବଲୋକନ କରୁଛନ୍ତି। କାରଣ ପ୍ରଭୁ ଯେତେବେଳେ ଚାପରେ ଯାଉଛନ୍ତି, ମଦନ ସୁନ୍ଦର ମଦନ ମୋହନ ତାଙ୍କର ବଇଁଶୀକୁ ଧରିଛନ୍ତି ହସ୍ତରେ, ଅଧରେ ବିନିବେଶ୍ୟ ବଂଶନାଡ଼ଂ। ଆଉ ସେ ବଇଁଶୀକୁ ଧରିକିରି ପ୍ରଭୁ ଯେତେବେଳେ ତେରଚ୍ଛ ଚାହାଣୀରେ ବଇଁଶୀକୁ ବଜେଇକିରି ଚାହିଁ ଦିଅନ୍ତି ଭକ୍ତମାନଙ୍କୁ, ଭକ୍ତ ସେଠି ଚେତାଶୂନ୍ୟ ହେଇଯାଏ। କହେ, ମଣିମା, ମୁଁ କ'ଣ କରିବି ଆପଣଙ୍କର ଏଇ ରୂପକୁ ଦେଖିକିରି? ଇଏ ରୂପକୁ, ଇଏ ଶୋଭାକୁ, ଇଏ ଆଭାକୁ, ଇଏ ପ୍ରଭାକୁ ଦେଖିକିରି ଯେଉଁଠି ପଥରଟିଏ ପ୍ରଭୁ ତରଳି ଯାଏ, ହେ ମଣିମା, ସେଠି ଆମେ ସାଧାରଣ ଛାର ମନୁଷ୍ୟ ପ୍ରଭୁ, ଆମେ କେମିତି ବା ସହ୍ୟ କରିପାରିବୁ ଆପଣଙ୍କର ଏଇ ରୂପ? ସେଥିପାଇଁ ତ ବନମାଳୀ କହିଲେ, ଶ୍ୟାମ ନାଗର ହେ ଏବେ ହୋଇ ନାହିଁ, ଏ ବେଶ ହୋଇଲେ, ଏ ବେଶ ହୋଇଲେ ମଣିମା ପାଷାଣ ତରଳି ଯାଏ, ଆଉ ଯୁବତୀ ରହିବେ କାହିଁ? ଏ ମଣିମା, ଦେଖନ୍ତୁ, ପ୍ରଭୁ ଧାର ଧାରରେ ଆସୁଛନ୍ତି। କାରଣ ଭକ୍ତ ଆମେମାନେ ସବୁ ଭବସାଗରରେ ବୁଡ଼ିକିରି ଅଛେ, ଆଉ ଭବସାଗରରୁ ଆମର ଉଦ୍ଧାର କେମିତି ହବ? ପ୍ରଭୁ ଆମକୁ ଉଦ୍ଧାର କରିବେ। ଏକମାତ୍ର ଉଦ୍ଧାର କଲାବାଲା ହେଉଛନ୍ତି ମହାପ୍ରଭୁ, ତାଙ୍କ ଛଡ଼ା ଆଉ କେହି ଉଦ୍ଧାର କରିପାରିବେ ନାହିଁ। ଆମେ ଭବସାଗରରେ ବୁଡ଼ିଛେ, ଆଉ ଯେତେବେଳେ ଆମର ଉଦ୍ଧାର ହେଇଯିବ, ଆମେ ପ୍ରଭୁଙ୍କର ଭାବସାଗରରେ ବୁଡ଼ିଯିବା। ଆଉ ଯେତେବେଳେ ଭାବସାଗରରେ ବୁଡ଼ିଯିବା, ସେତେବେଳେ ଆଉ କିଛି ନଥାଏ। କାରଣ ଯିଏ ପ୍ରଭୁଙ୍କର ଭକ୍ତ ହେଇଯାଏ ସୁନ୍ଦର ଭାବରେ, ଆଉ ମହାପ୍ରଭୁଙ୍କର ଦେଖିବେ ଆପଣ, ପ୍ରଭୁ ବାହାରିଥିଲେ ସେବାୟତମାନଙ୍କ ସହିତ ସିଂହଦ୍ୱାରରୁ ପଟୁଆରରେ ବାହାରିକିରି ପ୍ରଭୁ ଚନ୍ଦନକୁ ଯାଇଛନ୍ତି ନିଜ ପ୍ରିୟ ସେବକମାନଙ୍କ ସହିତ। ସେବାୟତମାନେ ସିଂହଦ୍ୱାରରୁ ସୁନ୍ଦର ଭାବରେ ବାହାରିକିରି ଯାଇଛନ୍ତି ମହାପ୍ରଭୁ। ଆଉ ନରେନ୍ଦ୍ରର କୂଳରେ, ନରେନ୍ଦ୍ରର ଜଳ ଭିତରେ ପ୍ରଭୁ ଚାପରେ ବିରାଜମାନ ହୋଇ ଚାପ ଖେଳୁଛନ୍ତି। ଆଉ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଚାପ ଖେଳର ଦୃଶ୍ୟକୁ ଭକ୍ତମାନେ, ସକଳ ଭକ୍ତମାନେ ଅବଲୋକନ କରୁଛନ୍ତି, ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି। ଆହା, ନରେନ୍ଦ୍ରର ସୁନ୍ଦର ସୁଦିବ୍ୟ ଜଳରାଶି, ଆଉ ସେ ଜଳରାଶିରେ ଦେଖନ୍ତୁ ସେ ଆଲୋକର ପ୍ରତିବିମ୍ବ ପଡ଼ୁଛି, ପ୍ରଭୁଙ୍କର ଚାପ କି ସୁନ୍ଦର ଭାବରେ ଦେଖାଯାଉଛି। ଆଉ ସେଇ ଚାପରେ ପ୍ରଭୁ ଆସୁଛନ୍ତି ଯେତେବେଳେ ଭକ୍ତ ମହାପ୍ରଭୁ ଦେଖନ୍ତୁ, ତାଙ୍କର ଆଜ୍ଞାରେ ସବୁ କିଛି ହୁଏ। କାରଣ ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି, ଚନ୍ଦ୍ର ଇନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା, ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ସୁନ୍ଦର ଭାବରେ ଦେଖନ୍ତୁ, ମହାପ୍ରଭୁ ଚାପ ଖେଳୁଛନ୍ତି, ଆଉ ଏପଟେ ମହାପ୍ରଭୁଙ୍କର ଚାପ ଚାଲିଛି, ଆଉ ଏପଟେ ସେବାୟତ ମାନେ ସିଂହଦ୍ୱାରରୁ ତାଙ୍କର ସେଇ ଯେଉଁ ଚନ୍ଦନର ମଉଜ ଥାଏ, ଯେଉଁ ଚନ୍ଦନର ସବୁ ଜାଗା ଆଖଡ଼ାରୁ ସବୁ ମୁରବୀମାନେ ସେବାୟତ ମାନେ ଯାଇଥାନ୍ତି, ଚନ୍ଦନ ମଉଜ ନରେନ୍ଦ୍ରକୁ ଯାଇଥାନ୍ତି। ସେମିତି ସେବାୟତ ମାନେ ସିଂହଦ୍ୱାରରୁ ପଟୁଆରରେ ବାହାରିକିରି ଚନ୍ଦନକୁ ଯାଉଛନ୍ତି। ଏ ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର ଦେଖିବେ ଜୟ ଜଗନ୍ନାଥ ଟିଭିରେ। କାରଣ ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କର ଇଏ ଟିଭି, ପ୍ରଭୁଙ୍କୁ ସମର୍ପିତ। ଇଏ ଏକମାତ୍ର ସାଟେଲାଇଟ ଚ୍ୟାନେଲ ଯାହାକି କେବଳ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଇଏ ସମର୍ପିତ। ପ୍ରଭୁଙ୍କର ଲୀଳାକୁ, ପ୍ରଭୁଙ୍କର କଥାକୁ, ପ୍ରଭୁଙ୍କର ଗାଥାକୁ ଦେଖୁଛନ୍ତି। ଆହା, ଧନ୍ୟ ଧନ୍ୟ ହେଇଯାଉଛନ୍ତି ଭକ୍ତ ଆଉ କହୁଛନ୍ତି, ପ୍ରଭୁ ଧନ୍ୟହಂ ଖିଳ ଧନ୍ୟ ହମ୍ ଦାମୋଦର ତବ ମଦନ ମୋହନ ତବ ଦର୍ଶନେନ। ହେ ମଦନ ମୋହନ, ଆପଣଙ୍କର ଦର୍ଶନ କରି କୃତକୃତ୍ୟ ହେଇଗଲୁ, ଧନ୍ୟ ହେଇଗଲୁ ମଣିମା। ତେଣୁ ହେ ବଳିଆର ଭୁଜ, ହେ ରାଜାଧିରାଜରାଜେଶ୍ୱର, ସୁନ୍ଦର ଭାବରେ ଆପଣଙ୍କର ଚାପ ଚାଲିଛି। ହେ ବଳିଆର ଭୁଜ, ଚାପ ଧାର ଧାରରେ ଗତି କରୁଛନ୍ତି। ସେ ସୁଦିବ୍ୟ ଚାପ ମହାପ୍ରଭୁ ଯାଉଛନ୍ତି ନରେନ୍ଦ୍ର ସରୋବରରେ ଆଉ ଭକ୍ତମାନେ ଧାରେ ଧାରରେ ଦେଖୁଛନ୍ତି। ଗୁଣ ଜ୍ଞାନ ନିଧାନ ଅମାନ ଅଜମ ନିତରାମ ନମାମି ବିଭୁಂ ବିରଜಂ ଭଜୁଦଣ୍ଡ ପ୍ରଚଣ୍ଡ ପ୍ରତାପ ବଲଂ ଖଲ ବୃନ୍ଦ ନିକନ୍ଦ ମହାକୁଶଳଂ। ହେ ପ୍ରଭୁ, ଆପଣ ହେଉଛନ୍ତି ଗୁଣର ଜ୍ଞାନର ଭଣ୍ଡାର। ହେ ମାନଶୂନ୍ୟ, ହେ ଅଜନ୍ମା, ହେ ବ୍ୟାପକ, ହେ ମାୟିକ ବିକାର ବିବର୍ଜିତ, ହେ ପ୍ରଭୁ, ଆପଣଙ୍କୁ ନିତ୍ୟ ପ୍ରଣାମ କରୁଛୁ, ଆପଣଙ୍କୁ ନିତ୍ୟ ନମସ୍କାର କରୁଛୁ। ହେ ବଳିଆର ଭୁଜ ରାଜାଧିରାଜ ରାଜେଶ୍ୱର, ଆପଣଙ୍କର ଭୁଜଦଣ୍ଡର ପ୍ରତାପ ଆଉ ବଳ ଇଏ ଅତ୍ୟନ୍ତ ପ୍ରଚଣ୍ଡ। ପ୍ରଭୁ, ହେ ଦୁଷ୍ଟ ଦଳନରେ ଆପଣ ହେଉଛନ୍ତି ପରମ ପ୍ରବୀଣ। ଯୁଗେ ଯୁଗେ ମହାପ୍ରଭୁ ଆପଣ ଇଏ ସୃଷ୍ଟିକୁ, ଇଏ ଜଗତକୁ ରକ୍ଷା କରିଛନ୍ତି ଦୁଷ୍ଟ ଦାନବ ରାକ୍ଷସମାନଙ୍କ କବଳରୁ। ହେ ବଳିଆର ଭୁଜ, ଆଜି ଭକ୍ତ ଆପଣଙ୍କର ସେଇ ଅପୂର୍ବ ରୂପକୁ, ଅପୂର୍ବ ଶୋଭାକୁ, ଯାତ୍ରାକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ହେ ବଳିଆର ଭୁଜ, ଜୟ ଜୟ ପ୍ରଳୟ ପ୍ରୟୋଧି ଜଳ ଲୀଳା ଜାଲ ପରିପାଳିତ ନିଖିଳ ବେଦ ସକଲ ସକଲ ବେଦ ସକଲ ଦେବ ମାନିତ ମୀନ ରୂପ ମନ୍ଦରଗିରି ଭାଗ୍ରବ କଣ୍ଡୁ କଣ୍ଡୂୟମାନ ସଞ୍ଜାତ ନିଦ୍ର ସର୍ବଲୋକ ଭୟଙ୍କର କୂର୍ମ ରୂପ। ହେ ଭଗବାନ, ଆପଣ ଏଇ ଜଳ ଭିତରେ କୂର୍ମ ରୂପରେ ମନ୍ଦରାଚଳ ପର୍ବତକୁ ଧାରଣ କରିଥିଲେ। ହେ ପ୍ରଭୁ, ଜଳକୁ ପ୍ରଭୁ ଭାରି ଭଲ ପାଆନ୍ତି। ତେଣୁ ସେଇ ପ୍ରଭୁ ଆଜି ଜଳ ଭିତରେ ଜଳାନ୍ତର ବିହାରଂ। ଆଉ ପ୍ରଭୁଙ୍କର ରୂପ, ସେ ଯେଉଁ ରୂପ, ମଦନ ସୁନ୍ଦରଙ୍କର ରୂପକୁ କିଏ ବର୍ଣ୍ଣନା କରିପାରିବ? ମଦନ ସୁନ୍ଦରଙ୍କର ରୂପକୁ କିଏ ନିଜ ମୁଖରେ କହିପାରିବ? ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ ରୂପ। ଆଉ ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷୀକୃତ ବହୁ ପ୍ରସନ୍ନ ସୁନ୍ଦର ରୂପ, ପ୍ରପନ୍ନଜନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣ, ମଣିମେଖଳା ଅଳଙ୍କୃତ ଦିବ୍ୟ ପୀତାମ୍ବର ଧର, ମଞ୍ଜୁଲ ସିଞ୍ଚାନ ମଣିନୂପୁର ଧର। ଆହା ହା, ଚାପ ଭିତରେ ପ୍ରଭୁଙ୍କର ଚାମର ସେବା କରୁଛନ୍ତି। ପ୍ରଭୁ, ଗରମ ହେଉଛି ମଣିମା, କି ଝାଳ ବହି ପଡୁଛି ଆପଣଙ୍କ ଶ୍ରୀଅଙ୍ଗରୁ ଡହ ଡହ ଖରାରେ। ଇଏ ଗମଗମ, ଇଏ ଯୋଉ ଗରମ ହେଉଛି ମଣିମା, ଇଏ ଗରମ ଝାଳ ଦେଖନ୍ତୁ, ସେବକମାନେ ନିଜ ଶ୍ରୀଅଙ୍ଗରୁ ଝାଳ ବୁହାଇ ଦଉଛନ୍ତି ପ୍ରଭୁଙ୍କ ପାଇଁ ଆଉ ସେଇ ବଳିଆର ଭୁଜଙ୍କୁ ସେବା କରୁଛନ୍ତି। ଧନ୍ୟ ସେବକ। ସେବକ କୂଳରେ ଜନ୍ମ କ'ଣ ସେମିତି ମିଳିଯାଏ କି? କେତେ ଜନ୍ମର, ଅନନ୍ତ ଜନ୍ମର ତପସ୍ୟା ଫଳ ଯେତେବେଳେ ଏକତ୍ରିତ ହୁଏ, ମନୁଷ୍ୟ ଜନ୍ମ ମିଳେ। ଆଉ ଯେତେବେଳେ ପ୍ରଭୁଙ୍କର ବିଶେଷ କୃପା ହୁଏ, ସିଏ ପ୍ରଭୁଙ୍କର ସେବକ ହେଇକିରି ଜନ୍ମ ନିଅନ୍ତି। ସେବକଟିଏ କ'ଣ ସେମିତି ହେଇଯିବ କି? ସବୁ ସୁଖକୁ ପରିତ୍ୟାଗ କଲେ ପ୍ରଭୁଙ୍କର ସେବକ ହେବେ। ତେଣୁ ଦେଖନ୍ତୁ, ସେଇ ପ୍ରଭୁଙ୍କର ପ୍ରାଣପ୍ରିୟ ସେବକ କେତେ ମର୍ଯ୍ୟାଦାର ସହିତ, ନିଷ୍ଠାର ସହିତ ପ୍ରଭୁଙ୍କ ସେବାରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ନିଜକୁ ସମର୍ପି ଦେଇଛନ୍ତି ଆଉ ପ୍ରଭୁଙ୍କର ଚରଣାର ପ୍ରଭୁଙ୍କୁ ଆପଣେଇ ନେଇଛନ୍ତି। ହେ ମଣିମା, ଆପଣ ହେଉଛନ୍ତି ଆପଣାର ଠାକୁର, ଗେହ୍ଲା ଠାକୁର, ପ୍ରିୟ ଠାକୁର। ହେ ପ୍ରଭୁ, ହେ ରାଜାଧିରାଜ ରାଜେଶ୍ୱର, ପଞ୍ଚ ମହାଦେବ ଚାପରେ ଦେଖନ୍ତୁ କି ସୁନ୍ଦର ଭାବରେ ଦର୍ଶନ କରନ୍ତୁ। ଧନ୍ୟ ଧନ୍ୟ ହେ ମହାପ୍ରଭୁ, ହେ ଚନ୍ଦ୍ରଚୂଡ଼ ଭଗବାନ। ଦିବ୍ୟ କୁଣ୍ଡଳ ହାର ମୁଜ୍ୱଳ, ଦିବ୍ୟ କୁଣ୍ଡଳ ପ୍ରଭୁଙ୍କର। ଆଉ ସେଇ ଦିବ୍ୟ କୁଣ୍ଡଳ ଯେତେବେଳେ ଚାପରେ ପ୍ରଭୁ ଯାଉଥାନ୍ତି, ଯେତେବେଳେ ଚଳତ କୁଣ୍ଡଳಂ ଭ୍ରୁ ସୁନେତ୍ରଂ ବିଶାଳଂ ପ୍ରସନ୍ନାନନଂ ନୀଳକଣ୍ଠಂ ଦୟାଳଂ ମୃଗାଧୀଶ ଚର୍ମାಂ ବରଂ ମୁଣ୍ଡମାଳଂ। ଭଗବାନ ଶଙ୍କର ଆଗରେ ଆଗରେ, ପଛରେ ଦେଖନ୍ତୁ ମଦନ ସୁନ୍ଦରଙ୍କର ଚାପ। ଆଉ ଏପଟେ ମଧ୍ୟ ସିଂହଦ୍ୱାରରୁ ସେବାୟତମାନେ ତାଙ୍କର ସୁନ୍ଦର ପଟୁଆରରେ ଯେଉଁ ଚନ୍ଦନର ମଉଜ ରହିଥାଏ, କାରଣ ଇଏ ପୁରୀ ହେଉଛି ମଉଜର ସହର। ମହାପ୍ରଭୁ ମଉଜକୁ ଭାରି ଭଲ ପାଆନ୍ତି। ଆଉ ପୁରୀରେ ଗୋଟେ ଢେଗ ଅଛି ଆଜ୍ଞା, ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହୁଁ। ତେଣୁ।
ତେଣୁ ଇଏ ଦିଅଁ ମଉଜିଆ ଦିଅଁ ଆନନ୍ଦର ସହିତ ବିରାଜମାନ ହୋଇଛନ୍ତି, ଚାପାସୀନ ହୋଇଛନ୍ତି। ଚାମର ସେବା ଚାଲିଛି, ଚମରି ଗାଈର ଚାମର ଏବଂ ମୟୂର ଚନ୍ଦ୍ରିକା ଚାମର। ବୀର ସୁନ୍ଦର ଭାବରେ ନାଉରିଆ ତାଙ୍କର କାତକୁ ନରେନ୍ଦ୍ରର ଗର୍ଭ ଭିତରେ ନିକ୍ଷେପ କରୁଛନ୍ତି। ଚାପ ଚଳାୟମାନ ହେଉଛି। ପ୍ରଭୁ ବସିଛନ୍ତି ରୌପ୍ୟ ସିଂହାସନରେ। ଆଉ ଭକ୍ତ ଟିକିଏ ନିମିଷେକ ପାଇଁ ହଉନା କାହିଁକି, ଗୋଟେ ସେକେଣ୍ଡ ପାଇଁ ହଉନା କାହିଁକି, ଯଦି ପ୍ରଭୁଙ୍କ ଉପରେ ଦୃଷ୍ଟି ପଡ଼ିଯାଉଛି, ପ୍ରଭୁଙ୍କର ସେ ରୂପକୁ ଦେଖିଦେଉଛି। ଦେଖୁନାହାନ୍ତି ପ୍ରଭୁ କ'ଣ ଦେଖାଦେଲେ, ପ୍ରଭୁ କୁଆଡ଼େ ପୁଣି ବୁଲିକିରି ପଳେଇଲେଣି। ଆହା କି ଦିବ୍ୟ ଲୀଳା ପ୍ରଭୁ! ଭକ୍ତ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ମଣିମା ଟିକେ ଦର୍ଶନ ଦିଅନ୍ତୁ ପ୍ରଭୁ, ପ୍ରଭୁ ଟିକେ ଦର୍ଶନ ଦିଅନ୍ତୁ। ହେ ବଳିଆର ଭୁଜ, ଚାପରେ ଆପଣ ନୌକା ବିହାର କରୁଛନ୍ତି ମହାପ୍ରଭୁ। ଦେଖନ୍ତୁ ପ୍ରଭୁ ଧୀରେ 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 ଆସିକିରି ମହାପ୍ରଭୁଙ୍କର ଚାପ, ପଞ୍ଚ ମହାଦେବ ଏବଂ ମହାପ୍ରଭୁଙ୍କର ଚାପ ଇଏ ଏକାଠି ହେଲେଣି। କ'ଣ ହେଇଛି କି ମହାପ୍ରଭୁଙ୍କର ଇଏ ଦିନ ଚାପ ସମ୍ପନ୍ନ ହେଲା। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ। ହେ ଜଗଜ୍ଜନ୍ମାଧିକାରଣ ଭୂତ, ହେ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଆସିକିରି ପହଞ୍ଚିଲେ। ମୌଜ ଇଏ ଦିନ ଚାପ ସରିଲା। ଏପଟେ ସେବାୟତମାନେ ମଧ୍ୟ ତାଙ୍କର ସିଂହଦ୍ୱାରରୁ ପଟୁଆରରେ ବାହାରିକିରି ଚନ୍ଦନକୁ ଯାଉଛନ୍ତି। ତେଣୁ ଇଏ ସବୁ ଅପୂର୍ବ ଦୃଶ୍ୟ। ତେଣୁ ସୁନ୍ଦର ଭାବରେ ଇଏ ପ୍ରଭୁଙ୍କର ଚାପ ଚାଲିଛି। ନରେନ୍ଦ୍ରର ନୀଳ ଜଳ ଆଜି କଳା କଳା ଦେଖାଯାଉଛି। କାହିଁକି ନା କୃଷ୍ଣ କଳା କୃଷ୍ଣ କଳା କାହ୍ନୁ ପହଞ୍ଚି ଯାଇଛନ୍ତି। ତ ନରେନ୍ଦ୍ର ଆଜି ପ୍ରଭୁଙ୍କର ରୂପକୁ, ପ୍ରଭୁଙ୍କ ରୂପରେ ଆଜି ନିଜ ରୂପକୁ ହଜେଇ ଦେଇଛି। ପ୍ରଭୁଙ୍କ ଭିତରେ ଆଜି ସମସ୍ତେ ହଜି ଯାଇଛନ୍ତି। ମଦନ ସୁନ୍ଦରଙ୍କର ପ୍ରେମରେ, ମଦନ ସୁନ୍ଦରଙ୍କର ଭାବରେ ସତେ ଯେପରି ସମସ୍ତେ ନିଜର ସତ୍ତାକୁ ହରେଇ ଦେଇଛନ୍ତି ଆଉ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ପ୍ରଭୁଙ୍କର ଚାପ ସ୍ଥିର ହେଇକିରି ରହିଲେ। ନନ୍ଦା ଚାପ, ଭଦ୍ରା ଚାପ ଆଜି ସ୍ଥିର ହେଇକିରି ରହିଲେ। ସେବକମାନେ, ପ୍ରିୟ ସେବକମାନେ ଦେଖନ୍ତୁ କେମିତି ଆଜି ପ୍ରସ୍ତୁତ ହେଉଛନ୍ତି ପ୍ରଭୁଙ୍କୁ ବିଜୟ କରେଇବେ। କାରଣ ମହାପ୍ରଭୁ ଯେତେବେଳେ ପହଞ୍ଚି ଯାଆନ୍ତି, ପ୍ରଭୁ ଯେଉଁ ମାଳ ଚୂଳ ପୁଷ୍ପ ଅଳଙ୍କାର ଲାଗି ହୋଇଥାନ୍ତି, ସେସବୁ ପୁଷ୍ପ ଓଲାଗି ମଇଲମ ହୁଏ। କାରଣ ମହାପ୍ରଭୁ ଦେଖିବେ ବିଜୟ କଲାବେଳେ ଶ୍ରୀଅଙ୍ଗରେ ଫୁଲ ମାଳ ଚୂଳ ପୁଷ୍ପ ଅଳଙ୍କାର କିଛି ନଥିବ। କାରଣ ପ୍ରଭୁ ଯିବେ ଦିନ ଚାପରୁ ଚନ୍ଦନ କୁଣ୍ଡ ଭିତରେ ପ୍ରବେଶ କରିବେ ମହାପ୍ରଭୁ। ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗ ଅଧର, ଜୟ ଗୋକୁଳ କୂଳ ପାଳ, ଜୟ ମନ୍ଦର ଧର। ହେ ଗୋପୀନାଥ, ହେ ଅନନ୍ତ ପ୍ରଭୁ, ହେ ରଙ୍ଗଧର, ହେ ଗୋକୁଳ କୂଳପାଳ, ହେ ନୀଳାଚଳ ନାୟକ, ହେ ଭଗବାନ ମଦନ ସୁନ୍ଦର, ଆସନ୍ତୁ ପ୍ରଭୁ, ଆପଣଙ୍କର ଦିନଚାପ ସମ୍ପନ୍ନ ହେଲା। ସେବକମାନେ ପ୍ରଭୁଙ୍କୁ ହାଜିରା ପକାଉଛନ୍ତି, ଗୁହାରି ଜଣାଉଛନ୍ତି, ହେ ମହାପ୍ରଭୁ ମଣିମା ଆସନ୍ତୁ, ଆଜି ପ୍ରଭୁ ବିଜୟ ହେବେ। ବିଜୟ ହେଇକିରି ମଣିମା ଚନ୍ଦନ କୁଣ୍ଡକୁ ଯିବେ। ଆଉ ଭକ୍ତମାନେ ଏ ସୁନ୍ଦର ଦୃଶ୍ୟକୁ ଦେଖୁଛନ୍ତି, ଯିଏ ପ୍ରଭୁଙ୍କ ଦର୍ଶନ କରିଦେଉଛନ୍ତି। ପ୍ରଭୁ କହୁଛନ୍ତି, ହେ ମହାପ୍ରଭୁ, ରଖିଲେ ରଖ ମହାବାହୁ, ନ ରଖିଲେ ଭାସିଲି। କାରଣ ପ୍ରଭୁ ଜଳ ଭିତରେ ଭାସୁଛନ୍ତି, ମହାପ୍ରଭୁ ଚାପ ଉପରେ ଅଛନ୍ତି। ଜଳାନ୍ତର ବିହାର, ନୌକା ବିହାର ସରିଲା। ହଡ଼ପ ନାୟକ ସେବକ ବିଡ଼ିଆ ମଣୋହି କରୁଥିଲେ, ପାନ ଖାଇକିରି ସୁନ୍ଦର ବିଡ଼ିଆ ପାନକୁ ପ୍ରଭୁ କଳରେ ଜାକି ଚାପ ଖେଳୁଥିଲେ ଶ୍ରୀଦେବୀ ଭୂଦେବୀଙ୍କ ସହିତ। ଭକ୍ତ ପ୍ରେମରେ ପ୍ରଭୁ ଭୁଲି ଯାଇଥିଲେ, ହଜି ଯାଇଥିଲେ, ମଜି ଯାଇଥିଲେ। ଆଉ ଦେଖନ୍ତୁ ପ୍ରଭୁ ଯେମିତି କୂଳରେ ଆସିକିରି ଲାଗିଗଲେ, ପ୍ରଭୁଙ୍କୁ ଶ୍ରୀଦେବୀ ଭୂଦେବୀ କହିଦେଉଛନ୍ତି, ପ୍ରଭୁ କୁଆଡ଼େ ଚାହିଁଛନ୍ତି ଆପଣ? ଦେଖନ୍ତୁ ଏପଟେ ପ୍ରଭୁ ସେଇ ମାର୍ଗରେ ଆସିବେ। ସେ ମାର୍ଗରେ ମଧ୍ୟ ଭକ୍ତ ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କର ଟିକିଏ ସେଇ ଝଲକ ପାଇବା ପାଇଁ, ପ୍ରଭୁଙ୍କର ସେଇ ରୂପକୁ ଦେଖିବା ପାଇଁ। କାରଣ ପ୍ରଭୁ ଆସିକିରି କୂଳରେ ଲାଗିଗଲେ, ପ୍ରଭୁ ତ ଭକ୍ତ ଭାବରେ ସବୁବେଳେ ମୋହିତ ହେଇକିରି ଥାନ୍ତି। ଶ୍ରୀଦେବୀ ଭୂଦେବୀ କହିଦେବେ, ପ୍ରଭୁ କୂଳରେ ଲାଗିଗଲାଣି ପରା, ଆପଣ ଜାଗ୍ରତ ହୁଅନ୍ତୁ। ହେ ମଣିମା, ହେ ଭକ୍ତ ବତ୍ସଳ ଭାବଗ୍ରାହୀ ଜନାର୍ଦ୍ଦନ। ଭକ୍ତ ମଧ୍ୟ ପ୍ରଭୁଙ୍କୁ ଚାହିଁଛନ୍ତି, କାରଣ ପ୍ରଭୁ ଏଇ ବାଟ ଦେଇକିରି ଆସିବେ। ଆଉ ଏଇ ବାଟରେ ଯେତେବେଳେ ପ୍ରଭୁ ଆସୁଥିବେ, ଆମେ ପ୍ରଭୁଙ୍କ ସହିତ ଟିକେ ଭେଟ ହେଇଯିବୁ, ପ୍ରଭୁଙ୍କୁ ଟିକେ ଦେଖିଦେବୁ। ଯିଏ ପ୍ରଭୁଙ୍କୁ ଦେଖିଦେଲା, ଯିଏ ପ୍ରଭୁଙ୍କୁ ଦେଖିଦେଲା, ସେ ପ୍ରଭୁଙ୍କର ହେଇଗଲା। ଆଉ ଯିଏ ପ୍ରଭୁଙ୍କର ହେଇଗଲା, ନବାସୁଦେବ ଭକ୍ତାନାଂ ମଶୁଭଂ ବିଦ୍ୟତେ କ୍ୱଚିତ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟଂ ନୈବୋପଜାୟତେ। ଦେଖନ୍ତୁ ଓଲାର, ଆଉ ଓଲାର ରହିଛି ମାନେ ରାମକୃଷ୍ଣ ଆସୁଛନ୍ତି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ଆହା, ରାମକୃଷ୍ଣ ରାମକୃଷ୍ଣ ଯାଉଛନ୍ତି ଆଉ ଭକ୍ତମାନେ ଚରଣକୁ ସ୍ପର୍ଶ କରିଦେଉଛନ୍ତି। କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ଏଠି ଦେଖନ୍ତୁ ଓଲଟା ଛତା ଇଏ। ଏଠି ଯାହା ଦେଖିବେ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ଦେଖିବେ ନାହିଁ ଆପଣ। ତେଣୁ ଇଏ ଆନନ୍ଦର କ୍ଷେତ୍ର। ଆଉ ଆସୁଛନ୍ତି କିଏ କି? ଶ୍ରୀଦେବୀ ଆସୁଛନ୍ତି।
କି କହିବି ମାଗୋ ତବ ଯଶ। ଆପଣଙ୍କର ଯଶକୁ ମା କ'ଣ କହିବ ଭକ୍ତ? ଆପଣ ତ ଜଗଦୀଶ, ଆପଣଙ୍କର ପତି ହେଉଛନ୍ତି ଜଗଦୀଶ। ଆଗ ମା ଆସିବେ ଶ୍ରୀଦେବୀ, ଭୂଦେବୀ, ତାପରେ ଆସିବେ ମଦନ ସୁନ୍ଦର, ମଦନ ମୋହନ, ତ୍ରିଭୁବନ ମୋହନ। ତ୍ରିଭୁବନ ମୋହନଙ୍କର ଯେତେବେଳେ ରୂପକୁ ଭକ୍ତମାନେ ଦର୍ଶନ କରିଦିଅନ୍ତି, ଅବଲୋକନ କରିଦିଅନ୍ତି, ଆଉ ସେତେବେଳେ ଧନ୍ୟ ହେଇଯାଆନ୍ତି ଭକ୍ତମାନେ, ଆନନ୍ଦିତ ହେଇଯାଆନ୍ତି। ହେ ମହାପ୍ରଭୁ, କାରଣ ଆପଣଙ୍କୁ ଭକ୍ତ ଦେଖିକିରି କହେ, ଆହା ହା ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ପ୍ରଭୁ କେମିତି ପଳେଇଲେ ଦେଖନ୍ତୁ। ଆଜି ଖେଳୁଛନ୍ତି ପ୍ରଭୁ ଏକାଦଶୀରେ, ଚନ୍ଦନ ଯାତ୍ରାର ଦଶମ ଦିନରେ ପ୍ରଭୁ କେମିତି ଦେଖନ୍ତୁ ପଳେଇଲେ। ଆମ ପୁରୀ ଭାଷାରେ ସାଇକିନା ପଳେଇଲେ ପ୍ରଭୁ। ସାଇକିନା ମାନେ ଜଲ୍ଦି ପଳେଇଲେ, ଶୀଘ୍ରାତି ଶୀଘ୍ର ତୀବ୍ର ଗତିରେ ପଳେଇଲେ। ମାନେ ମହାପ୍ରଭୁ ଖେଳୁଛନ୍ତି ପରା। ଇଏ ପରା ଭୂୟ ନମଃ କୌତୁକ ଲମ୍ପଟାୟ ଭାନୁତ ଭବାରମ୍ୟ ତଟୀ ନଟାୟ ଘଟସ୍ତନୀନଂ ପଟଲି ବିଟାୟ। ଇଏ ଟିକେ କୌତୁକ କରିବା ପାଇଁ ଭଲ ପାଆନ୍ତି, ଟାହି ଟାପରା ପ୍ରିୟ। ତେଣୁ ମହାପ୍ରଭୁ ଯେମିତି ଗୋପପୁରରେ ଖେଳୁଥିଲେ ଗୋପ ବାଳକମାନଙ୍କ ସହିତ, ଗୋପୀମାନଙ୍କ ସହିତ, ଏଠି ତାଙ୍କର ଭକ୍ତମାନଙ୍କ ସହିତ ପ୍ରଭୁ ଆନନ୍ଦରେ ମଧ୍ୟ ଖେଳନ୍ତି। ପ୍ରଭୁ ଗଲା ପରେ ପଞ୍ଚମହାଦେବ ଯାଉଛନ୍ତି। ଆଉ ଦେଖନ୍ତୁ ସତେ ଯେପରି ଡମ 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 ଡମରୁକ ନାଦ ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ ଶିବ ଭଗବାନ ଶାମ୍ବ ସଦାଶିବ ବିଜୟ ହେଉଛନ୍ତି। ଆଉ ଏପଟେ ମଧ୍ୟ ଦେଖନ୍ତୁ ଇଏ ଦିବ୍ୟ ଆହା ହା ଭଗବାନ ଶଙ୍କର ଆସୁଛନ୍ତି। ଟାହିଆ ଦେଖନ୍ତୁ, ଟାହିଆ ରହିଛି ଶୀର୍ଷ ଦେଶରେ। ଭଗବାନ ଶମ୍ଭୁ ଶଙ୍କର ମହାଦେବ ବିଜୟ ହେଉଛନ୍ତି। ଭଗବାନ ଶଙ୍କର ବିଜୟ ହେଲା ବେଳେ ଦେଖନ୍ତୁ, ଆହା କ୍ରୀଡ଼ା ରଚୟତି ଭୂଷା ରଚିତ ନିଜ ମିଶଂ ଇନ୍ଦ୍ରାଦିକ ସୁର ସେବତ ନାମୟତେ ଶୀଷಂ। ଓମ୍ ହର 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 ମହାଦେବ। ଭଗବାନ ଶଙ୍କର ବିଜୟ ହେଉଛନ୍ତି। ଇନ୍ଦ୍ରାଦି ସକଳ ଦେବତା ଆଜି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ନିଜ ଶୀଷକୁ ମାନେ ମସ୍ତକକୁ ନୁଆଇଁ ଦେଉଛନ୍ତି ପ୍ରଭୁଙ୍କୁ ଦେଖିକିରି। ଧନ୍ୟ ହେଇଗଲୁ ମଣିମା। ଧୀନ କତ ଥେଇ ଥେଇ ଧୀନ କତ ମୃଦଙ୍ଗ ବାଜୟତେ। ମାର୍କଣ୍ଡେଶ୍ୱର ମହାଦେବ ପ୍ରଣାମ କରିଦିଅନ୍ତୁ। ଅଘୋର ଶିବ ଯେତେବେଳେ ଇଏ ନରେନ୍ଦ୍ର ଜଳ ଭିତରେ ଅନେକ ଥର ଝଡ଼ି ତୋଫାନରେ ଅନେକ ଥର ଦୁର୍ଘଟଣାଗ୍ରସ୍ତ ହୋଇଛି ଚାପ, ସମସ୍ତେ ବୁଡ଼ି ଯାଇଥିବା ବେଳେ ମାର୍କଣ୍ଡ ଭାସନ୍ତି। ପଞ୍ଚମହାଦେବ କପାଳମୋଚନ, ଭଗବାନ କପାଳମୋଚନଙ୍କର ଦର୍ଶନ କରନ୍ତୁ। ଆହା, ଇଏ ସୁଦିବ୍ୟ ଦର୍ଶନ କରନ୍ତୁ। ଭକ୍ତ ଆଜି ଦେଖିକିରି ପ୍ରଭୁଙ୍କୁ କୃତକୃତ୍ୟ, କାରଣ ଏକାଦଶୀ ଦର୍ଶନର ବିଶେଷ ଫଳ ରହିଥାଏ। ଏକାଦଶୀରେ ସବୁଦିନ ଦର୍ଶନ ଠିକ୍ ଅଛି, କିନ୍ତୁ ଏକାଦଶୀରେ ସ୍ୱତନ୍ତ୍ର ଫଳ ରହିଥାଏ। ଆଜି ଏକାଦଶୀରେ ମହାପ୍ରଭୁ ଆଜି ସୁନ୍ଦର ବେଶ ମଧ୍ୟ ହେବେ। ଏକାଦଶୀ ପଡ଼ିଛି, ଚନ୍ଦନଯାତ ଚାଲିଛି ନରେନ୍ଦ୍ର କୂଳରେ। ଭକ୍ତ ନରେନ୍ଦ୍ର ଜଳକୁ ଦେଖି ଖୁସି ହେଇଯାଇଥାଏ। କାହିଁକି ନା ନରେନ୍ଦ୍ରରେ ତୁ ଇଏ ବର୍ଷକ 21 ଦିନ ଧନ୍ୟ ହେଇଯାଉ। କାହିଁକି ନା ପ୍ରଭୁ ଆସନ୍ତି ଆଉ ତୋ ଭିତରେ ନୌକା ବିହାର କରନ୍ତି ରାଜାଧିରାଜ ରାଜେଶ୍ୱର। ଦେଖନ୍ତୁ ଇଏ ଚନ୍ଦନ ଜଗତିର ଶୀର୍ଷ ଦେଶ ଚକ୍ର ରହିଛନ୍ତି ମଧ୍ୟ ଏଠି, ଆଉ ଧ୍ୱଜା ମଧ୍ୟ ଉଡ଼ୁଛନ୍ତି, ଆଉ ଭକ୍ତ ଭିଡ଼ ହେଇଯିବେ ଆଉ କିଛି କ୍ଷଣ ଭିତରେ। କାହିଁକି ନା ପ୍ରଭୁ ଯେହେତୁ ବିଜୟ ହେଇଗଲେ, ମହାପ୍ରଭୁ ବିଜୟ ହେଇଗଲା ମାନେ ଭକ୍ତ ଆଉ କ'ଣ ରହିବ? ଭକ୍ତ କହିବ ମୁଁ କେମିତି ପ୍ରଭୁଙ୍କୁ ଦେଖିବି। ଆଉ ଭକ୍ତ ସେଇ ପ୍ରଭୁଙ୍କୁ ଦେଖିବା ପାଇଁ ପ୍ରଭୁଙ୍କୁ ଯେତେବେଳେ ଭକ୍ତ ଦେଖିଦିଅନ୍ତି କ'ଣ କହନ୍ତି? ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ହେ ମହାପ୍ରଭୁ, ମୋତେ ଆପଣଙ୍କ ପାଖରେ ରଖନ୍ତୁ, ମୋତେ ଆପଣଙ୍କ ପାଖରେ ରଖନ୍ତୁ, ମୋତେ ଆପଣଙ୍କ ପାଖରେ ରଖନ୍ତୁ। ଆମେ କଥା ଭିତରେ ଥିଲେ, ପ୍ରଭୁଙ୍କର କଥାକୁ ଶ୍ରବଣ କରି ଚନ୍ଦନ ଯାତ୍ରା ନୌକା ବିହାରକୁ ଏ ଦୃଶ୍ୟକୁ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିରେ। ଆଉ ବର୍ତ୍ତମାନ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବା, ଆପଣମାନଙ୍କ ଠାରୁ ବିଦାୟ ନେବ। ଆଉ ଏବେ ଆସନ୍ତୁ ଆମେମାନେ ଏ ଭାବ ପରିବେଶର ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ଭଜନ ସେବିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁମଧୁର ଭଜନ ଶ୍ରବଣ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।